ଦେଖୁଛନ୍ତି ଆପଣ, ଦେଖନ୍ତୁ। ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଅତାବିରାରେ। ଅତାବିରାର ଆନ୍ଧ୍ରପଡ଼ା ନା ଆନ୍ଧ୍ର ଡେରା, ଆନ୍ଧ୍ର ଡେରା। ଆମ ସହିତ ଏଠି ଅଛନ୍ତି ଗୋପାଳ ପୁରୋହିତ। ୱାର୍ଡ ନମ୍ବର ଆପଣଙ୍କର 8 ବୋଧେ ନାଇଁ? ଏଇଟା ହେଉଛି ଆନ୍ଧ୍ର ଡେରା। ଏଇଟାର ୱାର୍ଡ ନମ୍ବରଟା କେତେ? 8। ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଅତାବିରା ହେଉଛି ଓଡ଼ିଶାର ଏମିତି ଏକ ଜାଗା, ଯେଉଁ ଜାଗାରେ ଭାତ ଆମେ ଯେଉଁ ଖାଉଛୁ ତାର ଉତ୍ପାଦନ ହେଉଛି ଚାଉଳ, ସେ ଚାଉଳର ଗନ୍ତାଘର, ଓଡ଼ିଶାର ଭାତ ହାଣ୍ଡି। ଆପଣ ଏହାର ପରିବେଶ ଦେଖୁଥିବେ। ଆମେ 8 ନମ୍ବର ୱାର୍ଡରେ ଆସିଛୁ। ୱାର୍ଡ ସହର ଭିତରେ ପୁରା ଏକଦମ ସବୁଜ ଏ ଏରିଆ। ଆଉ ଆମେ ଆଜି ଆପଣଙ୍କୁ ବୁଲେଇବୁ ଅତାବିରା ସହର, ଅତାବିରା ସହରର ଲୋକଙ୍କର ଚଳଣି, ଅତାବିରାର ନିର୍ବାଚନ ହାଲଚାଲ ତଥା ଅତାବିରାରେ ଉଠିଥିବା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କର କଥାବାର୍ତ୍ତା ଆମେ କରିବୁ, ଭେଟିବାକୁ ଚେଷ୍ଟା କରିବୁ। ଆଉ ଏଠି ଆପଣଙ୍କୁ ଆମେ ଜଣେଇବୁ କେମିତି ଚାଲିଛି ଏଠି ନିର୍ବାଚନ ହାଲଚାଲ। ଆପଣମାନେ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ଆମର କମେଣ୍ଟ ବକ୍ସରେ ଆପଣ ଦେଇପାରନ୍ତି। ଆପଣ ଆପଣଙ୍କର ଖବର, ଆପଣଙ୍କର ପଚାରିଥିବା, ଆପଣଙ୍କର ବୁଲିବାକୁ ଦେଖିବାକୁ ଚାହୁଁଥିବା ଜାଗା ଆମେ ଏଠି ଦେଖେଇବୁ। ଆଉ ଆମେ ବର୍ତ୍ତମାନ ଯିବା ସାର୍। ଆମେ ମୋଟରସାଇକେଲ ଧରିକି ଆସିଛୁ। ପ୍ରତ୍ୟେକ ଗଳି କନ୍ଦି ଭିତରକୁ ଆମେ ଯେମିତି ବୁଲିପାରିବୁ ତାର ବନ୍ଦୋବସ୍ତ ଆମେ କରିଦେଇଛୁ। ଗୋପାଳ ପୁରୋହିତ ଆମ ସହିତ ଅଛନ୍ତି। ଗୋପାଳ ପୁରୋହିତ ଆମକୁ ଅତାବିରା ସହର, ଅତାବିରାର ସହରର ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ସହିତ ଆମର ପରିଚୟ କରାଇବେ। ଆଉ ଅତାବିରାର କେଉଁ ୱାର୍ଡରେ କେଉଁ ଟାଇପ୍ର ଖବର ଅଛି ସେ ଆମକୁ କହିବେ। ଆମେ ଏଇଟା ଶେଷ ୱାର୍ଡକୁ ଆସିଛୁ ରେ, ଅତାବିରାର ଗୋଟେ ଶେଷ ୱାର୍ଡ, 8 ନମ୍ବର ୱାର୍ଡ। ମୁଁ ଏଠି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅତାବିରାରେ 12ଟି ୱାର୍ଡ ଅଛି ନାଇଁ? ଅତାବିରାରେ 12ଟି ୱାର୍ଡ ଅଛି। ବହୁତ ରିଚ୍ ଏଇ ହେଉଛି NAC। ଏଇ NACର ଲୋକ ସଂଖ୍ୟା କେତେ ହେବ ମାନେ?
ପ୍ରାୟ 15,000।
15,000 ଭୋଟର ଅଛନ୍ତି।
ହଁ,
ଅତାବିରାରେ 15,000 ଭୋଟର ଅଛନ୍ତି, ପ୍ରାୟତଃ 15,000 ଭୋଟର ଅଛନ୍ତି।
ପ୍ରାୟ।
ଆଉ ଅତାବିରାର ବିଧାନସଭା କ୍ଷେତ୍ର ହେଉଛି ର MLA ଅଛନ୍ତି ବିଧାୟିକା ଆମର ଯିଏକି ମନ୍ତ୍ରୀ ଅଛନ୍ତି, ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛୁ, ଏଇ ଜାଗାର ନାଁ ହେଉଛି ଆନ୍ଧ୍ରପଡ଼ା। କୌଣସି ଆନ୍ଧ୍ରପ୍ରଦେଶରୁ ଆସିଥିବା ଲୋକମାନେ ଏଠାରେ ବହୁତ ଅଛନ୍ତି। ଏଇଟା ଗୋଟେ ମନ୍ଦିର ପଡ଼ିଲା। କୃଷ୍ଣଚନ୍ଦ୍ର ନାୟକ ସମ୍ବଲପୁରରୁ ଲେଖିଛନ୍ତି, କ'ଣ ଲେଖିଛନ୍ତି ଗୋଟେ ମିନିଟ୍। ଲେଖିଛନ୍ତି ଅତାବିରାରେ କିଏ କେତେଟା ୱାର୍ଡ ଅଛି ଅତାବିରାରେ? ଆପଣଙ୍କୁ ଆମେ କହିଲୁ 12ଟା ୱାର୍ଡ ଅଛି। ଆଉ 12ଟା ୱାର୍ଡରୁ ଗତ ଥର ଏଠି ନିର୍ବାଚନରେ ଏଠି ଜିତ ହାସଲ କରିଥିଲା କଂଗ୍ରେସ। ଆଉ କଂଗ୍ରେସ
କଂଗ୍ରେସ 6, ବିଜେଡ଼ି 6, 6, ବିଜେଡ଼ି 6,
6, ବିଜେଡ଼ି 6। କିନ୍ତୁ ଚେୟାରମ୍ୟାନ୍ କିଏ କରିଥିଲେ?
ଚେୟାରମ୍ୟାନ୍ କଂଗ୍ରେସ।
ଚେୟାରମ୍ୟାନ୍ କଂଗ୍ରେସ କରିଥିଲେ। କୌଣସି କାରଣବଶତଃ 6 କରିଥିଲେ, କିନ୍ତୁ ତଥାପି ସେମାନେ ଚେୟାର କରିଥିଲେ। ଆପଣ ଆସିଗଲା ଏଇଟା, କାହିଁକିନା ଆମେ ମୋଟରସାଇକେଲରେ ବୁଲୁଛୁ, କେଉଁ କେଉଁ ଜାଗାରେ ନେଟ୍ ଧରୁଛି, କେଉଁ ଜାଗାରେ ନେଟ୍ ଧରୁନି। ଏଇଟା ହେଉଛି ଆନ୍ଧ୍ରପଡ଼ା। ଆନ୍ଧ୍ରର ଘର ମାନେ ଦେଖେଇବା କି ତାଙ୍କ ଘରର ଷ୍ଟାଇଲ୍ ଟିକେ ଅଲଗା ଥାଏ। ଏମିତି କୌଣସି ଆନ୍ଧ୍ର ଟିପିକାଲ ଆନ୍ଧ୍ର। ଦେଖନ୍ତୁ ଏଠି ଦେଖନ୍ତୁ କଦଳୀ ଗଛ, ପୁରା ଏକଦମ ସବୁଜ, ଚାରିପଟେ ସବୁଜ। ଏଇଟା ଗୋଟେ ଶେଷ ୱାର୍ଡ। ଆଉ ଏଇଟାକୁ କହନ୍ତି ଓଡ଼ିଶାର ଭାତ ହାଣ୍ଡି, ବରଗଡ଼ ଜିଲ୍ଲାକୁ କହନ୍ତି ଓଡ଼ିଶାର ଭାତ ହାଣ୍ଡି। ଆଉ ଏଇ ଜାଗାଟା ହେଉଛି ଚାଉଳର ଉତ୍ପାଦନ ତାର ପାଇଁ ପ୍ରସିଦ୍ଧ। ସବୁଆଡ଼େ ଲାଗିଛି ପ୍ରଚାର ପତ୍ର, ପ୍ରଚାର ଏଠି ଖୁବ୍ ଜୋରସୋରରେ ଚାଲିଛି। ଏଠି ଆମର ଅଛନ୍ତି ଅତାବିରା NACର ସର୍ବାଙ୍ଗୀନ ଉନ୍ନତି ପାଇଁ ୱାର୍ଡ ନମ୍ବର 8 ମନୋଜ ପ୍ରଧାନ, ତାଙ୍କର ବୋର୍ଡ ଲାଗିଛି ଦେଖନ୍ତୁ ଆପଣ। ଆଉ ମନୋଜ ପ୍ରଧାନ ଏଇ ୱାର୍ଡ ନମ୍ବର ୱାର୍ଡ ନାଇଁ। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା। ଆମର ପ୍ରଚାର କାର୍ଯ୍ୟ ଚାଲିଛି। ଏଟା କେନାଲ, ଏସବୁ ଘର ଗୁଡ଼ା କୁକୁଡ଼ା ଫାର୍ମ ନାଇଁ, କୁକୁଡ଼ା ଫାର୍ମ ଗୋଟେ ଅଛି ଦେଖୁଛନ୍ତି। ଚାରିପଟେ ସବୁଜିମା। ଇଏ ହେଉଛି ଅତାବିରା। ଅତାବିରା ପ୍ରଚଣ୍ଡ ଖରା ହେଉଛି, କିନ୍ତୁ ଏଠି ଆପଣଙ୍କୁ ଗରମ ଲାଗିବନି। ରାତି ବେଳେ ଟିକେ ଗରମ ଲାଗୁଥିବ, ନିଶ୍ଚୟ ଗାଡ଼ି ଗରମ ହେଇଗଲେ ଗରମ ଲାଗୁଥିବ। ଆମେ ସହର ଭିତରକୁ ଯାଉଛୁ। ଏଇଟା ଗୋଟେ ହେଉଛି ଶେଷ ସୀମାକୁ ଆସିଥିଲୁ। ଆପଣ ଦୂରରେ ଯୋଉ ଗୋଟେ ଦେଖୁଛନ୍ତି, ଏଇ ଯୋଉ ଗଛପତ୍ର ରହିଯାଇଛି, ଆରପଟେ ଅଛି ରାଇସ୍ ମିଲ୍।
ଆମେ ଚାଲୁଛୁ ଆଗକୁ। ଦେଖନ୍ତୁ, ଏଠି ଧାନ କ୍ଷେତ୍ରର ରାଇସ୍ ମିଲ୍ଟା ଆଗରେ ଅଛି, ବହୁତ ଦୂରରେ ଦେଖାଯାଉଥିବ ଆପଣଙ୍କୁ। ଏସବୁ ଆନ୍ଧ୍ରମାନଙ୍କର ଘର ନାହିଁ, ଆନ୍ଧ୍ରରୁ ଆସିଥିବା ଅଧିବାସୀମାନଙ୍କ ଘର। ଏସବୁ ଆନ୍ଧ୍ର ବାଲା ଘର କରିଛନ୍ତି। ଆନ୍ଧ୍ରରୁ ଏଠି କେତେ ଲୋକ ପ୍ରାୟ ଥିବେ?
ଆନ୍ଧ୍ରରୁ ବହୁତ ଲୋକ ଥିବେ, ବହୁତ ଲୋକ।
ହଁ, ଯେତେବେଳେ ନୂଆ ନୂଆ ହୀରାକୁଦ ଡ୍ୟାମ୍ ହେଲା, ଆପଣଙ୍କୁ ମୁଁ କହିଦେଉଛି, ଆନ୍ଧ୍ରପ୍ରଦେଶରେ ବହୁତ ଆଗରୁ ଡ୍ୟାମ୍ ହେଇଥିଲା। ସେଠିକାର ଲୋକ ସେଠିକି ତାଙ୍କର ଜମିବାଡ଼ି ବିକି ଏଠି ଆସି କମ୍ ଦାମରେ ଜାଗା କିଣିଥିଲେ। କାହିଁକିନା ସେତେବେଳକୁ ଏଠି କେନାଲର ଫାଇଦା କ'ଣ ଏଠି ଲୋକାଲ ଲୋକ ଜାଣିନଥିଲେ। ଫଳରେ ଏଠି ତାଙ୍କର ସେଠି 1 ଏକର ଜାଗା କିଣି ଏଠି 10-15 ଏକର ଜାଗା କିଣି ପାରୁଥିଲେ ସେମାନେ। ତ ସେଇ ହିସାବରେ ସେମାନେ। ଏଠି ଆମର ଗୋଟେ ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି। ଏଠି ସମସ୍ତ ୱାର୍ଡର ମେମ୍ବରମାନଙ୍କର, ୱାର୍ଡ କାଉନସିଲର ମାନଙ୍କର ଫଟୋ ଲାଗିଛି। ଆମେ ଆପଣଙ୍କୁ ଏଇଠି ଦେଖାଉଛୁ। ଆଉ ଏଇଠି ଏଇ ୱାର୍ଡରେ ଠିଆ ହେଇଥିବା ମନୋଜ ପ୍ରଧାନଙ୍କ ଫଟୋ ଲାଗିଛି। ଆପଣଙ୍କୁ ଏଠି ଆମେ ଦେଖେଇ ଦେଉଛୁ, 12ଟା ୱାର୍ଡର କାଉନସିଲରଙ୍କ ଫଟୋ ଲାଗିଛି ଏଠି। ସନ୍ତୋଷିନୀ, ଟିକେ ପଢ଼ିଦେବେ ଆପଣ, ଆସନ୍ତୁ ଟିକେ ପଢ଼ିଦେବେ। ସନ୍ତୋଷିନୀ ମକୱାନା, ward number 1, Raghunath Barik, ward number 2, Dipanjali Bharasagar, ward number 3, Trivikram Das, ward number 4, Jyotirmayee Gadtia, ward number 5, Banamali Bariha, ward number 6, Jyotirmayee Das, ward number 7, Manoj Pradhan, ward number 8, Arati Nayak, ward number 9, Sureshwari Pandey, ward number 10, Prakash Pradhan, ward number 11, Gunia Sahu, ward number 12। ଆପଣ ଏଇଟା ଦେଖୁଥିଲେ, ସମସ୍ତ ୱାର୍ଡର ଏଠି ଫଟୋ ଲାଗିଛି। ସମସ୍ତଙ୍କୁ ଆମେ ଭେଟିବାକୁ ଚେଷ୍ଟା କରିବୁ। ଆଉ ଆପଣ ଦେଖୁଛନ୍ତି ଏଠି ୱାର୍ଡ ଲାଗିଛି। ଆମେ ଆଗକୁ ଯିବା ଭାଇ। କୁମକୁମ ବ୍ୟୁଟି ପାର୍ଲର, ଏଠି ଆପଣଙ୍କର ବ୍ୟୁଟି ପାର୍ଲର ବି ମଧ୍ୟ ଅଛି ନାଇଁ? ଆଚ୍ଛା, ଏଇ ରାସ୍ତାଟା କୁଆଡ଼େ ଯାଇଛି? ବାବେବିରା। ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଅତାବିରାର ଗୋଟେ ସେକ୍ସନ। ଏପଟକୁ ଗୋଟେ ଗାଁ ଯାଇଛି, ଏଇଟା ବୋଧେ ଅତାବିରାର ଗାଁ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ବ୍ୟୁଟିଫୁଲ ମନ୍ଦିର। ଆପଣ ଯଦି ଆସନ୍ତୁ, ମନ୍ଦିର ପାଖକୁ ଟିକେ ଦେଖେଇଦେବ। ଏଇଟା କୋଉ ମନ୍ଦିର? ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି, ନୂଆ ମନ୍ଦିରଟେ, ହନୁମାନ ମନ୍ଦିର। ଜୟ ମା, ଜୟ ହନୁମାନ, ବଜରଙ୍ଗ ବାଲି କି ଜୟ, ଜୟ ପରଶୁରାମ। ଆଜ୍ଞା ନମସ୍କାର, ଜୁହାର। ଆଉ ଆପଣ ଏଇ ଅତାବିରାର ଲୋକ?
ହଁ, ଅତାବିରା ବ୍ଲକର ଲୋକ।
ଅତାବିରାର, ଅତାବିରା ବ୍ଲକ। ଏଇ ଆମର ଏନ୍ଏସିର ନା କେନ୍?
ନାଇଁ, NAC ନ ଆପଣ ନୁହେଁ। ମୁଇଁ
ଏନ୍ଏସିର ନୁହଁ। ଆପଣ କେନ୍ ନାଁ କାଣା ଆଜ୍ଞା? ହଁ,
ମୋର୍ ନାଁ ହଉଛି ରୂପା କର୍ଣ୍ଣ, ଭୂତ ଟିକିରା ବୁବୁ ବାଲା।
ରୂପା କର୍ଣ୍ଣ। ଆଚ୍ଛା, ଆଉ ଇଏ ଆପଣ ଏନ୍ଏସିର ଭୋଟ ନାଇଁ ଦିଅନ୍ ନା?
ନାଇଁ, ଆପଣ ନାଇଁ, ନାଇଁ, ଆମେ ବି ନୁହେଁ।
ଆପଣ ଦେସନ୍ ଭୋଟ, କିନ୍ତୁ ଏଇ ଜାଗାର ନୁହେଁ ସେ ଆପଣ?
ନୁହେଁ।
ଏଇଠୁ କେତେ ଦୂର?
ଇନ ଆମରଟା 8 କିଲୋମିଟର ଅତାବିରା।
8 କିଲୋମିଟର। ଆପଣ ବି ଏ ଗାଁର ନୁହେଁ ସେ?
ଏମାନେ ଭାବେ ନାଇଁ ବୁଲିନି, ଆମେ କାମ ଧାମ କରସୁଁ, ମଜୁରୀ କାମ କରସୁଁ।
ଏଇନ କାଣା ମାନେ ଏନ୍ତା ବୁଲି ଆସିଛନ୍ ନା କାଣା? ଆଚ୍ଛା, ଆଉ ଇନ ପ୍ରଚାର ଜୋରସୋରରେ ଚାଲିଛି।
ହଉ, ଭଲ ଚାଲିଛି ଭଗବାନଙ୍କର କୃପାରୁ।
ଆଉ କାହାର ଏଠି ମାନେ ଜିତା ହବା ବୋଲି ଭାବୁଛ?
ହେଟା ନାଇଁ ଜାନି ହୁଏ ଆଜ୍ଞା, ଆମେ ନାଇଁ ଜାନୁ, ହେଟା ନାଇଁ ଜାନୁ।
ନାଇଁ ଜାଣିପାର ନାଇଁ। ପ୍ରଚାର କେନ୍ କେନ୍ ପାର୍ଟି କରୁଛନ୍?
ତିନି ପାର୍ଟି କରୁଛନ୍,
ତିନି ପାର୍ଟି କରୁଛନ୍। କଂଗ୍ରେସ ବି ଏଠି ଜୋରସେ ଅଛି, ବିଜେପି ବି ଜୋର,
କଂଗ୍ରେସ ଅଛି, ଶଙ୍ଖ ଅଛି, ଆରୁ ସେନ ଗଲା ଯେ ପଦ୍ମ ଫୁଲ, ତିନିଟା। ଭଲ ଗାନା ବାଜନା ସୁନ୍ଦର ହଉଛି।
ତିନିଟା ଜୋର। ମଜା ଲାଗୁଥିବ ନାଇଁ?
ହଉ, ଭଲ ଆଉ ଭଗବାନ ମଙ୍ଗଳ କରୁନ୍।
ହଁ ହଁ।
ହଁ
ଆମର ଏଇଟା ମହାବୀରଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ହନୁମାନ ଶକ୍ତିର ପ୍ରତୀକ, ହଁ, ଅନ୍ୟାୟ ଉପରେ ବିଜୟର ପ୍ରତୀକ।
ହଁ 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 ହଁ।
ହଁ, ଆମେ ଯିମା ଭିତରକୁ ଯିବା। ମୁଁ ଆପଣଙ୍କୁ କହୁଥିଲି, ଅତବିରା ହେଉଛି ବରଗଡ଼ ଜିଲ୍ଲାର ଏକ NAC, ବରଗଡ଼ ଜିଲ୍ଲାର ଏକ ବ୍ଲକ ମଧ୍ୟ। ଆପଣଙ୍କୁ ଆମେ ଅତବିରା ପୁରା ବୁଲେଇବୁ। ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଟାକୁ ଦେଖିକି ଭାବୁଥିବେ ଆପଣ ଗୋଟେ କୌଣସି ଗାଁ ଭିତରେ ଆମେ ପଶିଛୁ। ଗାଁ ନୁହଁ, ଏଇଟା ଗୋଟେ ହେଉଛି ୱାର୍ଡ, 8 ନମ୍ବର ୱାର୍ଡ। ଆଉ ଆମେ ଅତବିରା ଆପଣଙ୍କୁ ଦେଖିବୁ। ଅତବିରା ବହୁତ ରିଚ୍ ଏରିଆ। ଏଠିକାର ଲୋକଙ୍କର ଆର୍ଥିକ ମାନଦଣ୍ଡ ବହୁତ ଉଚ୍ଚ। ପ୍ରତ୍ୟେକ ଘରେ ଆପଣ ମୋଟରସାଇକେଲ ପାଇବେ, କାର୍ ମଧ୍ୟ ପାଇବେ, ଟ୍ରାକ୍ଟର ପାଇବେ। ଲୋକଙ୍କର ଆର୍ଥିକ ଶକ୍ତି ବହୁତ, ଲୋକ ସ୍ୱାବଲମ୍ବୀ। ଆମେ ବର୍ତ୍ତମାନ ଅତବିରା ସହର ମଧ୍ୟକୁ ଯାଉଛୁ। ଆଉ ଆମ ସହିତ ଅଛନ୍ତି ଗୋପାଳ ପୁରୋହିତ, ଯିଏ ଜଣେ ଶିକ୍ଷିତ ଯୁବକ, ମ୍ୟାଥମେଟିକ୍ସ ଟିଚର, ବହୁତ ଛାତ୍ରଙ୍କ ସହିତ ତାଙ୍କର ସମ୍ପୃକ୍ତ ରହିଛି। ଆଉ ତାଙ୍କୁ ଆମେ ଭେଟିଥିଲୁ ପଦମପୁର ନିର୍ବାଚନ ଗଣତି କେନ୍ଦ୍ରରୁ। ତାଙ୍କ ସହିତ ଥିଲେ କିଏ? ପ୍ରସନ୍ନ ପଣ୍ଡା ନାଇଁ?
ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା।
ହଁ, ପ୍ରଶାନ୍ତ ପଣ୍ଡା। ଆଉ କିଏ କିଏ ଥିଲେ?
ପ୍ରକାଶ ବାରିକ। ସେମାନେ ସବୁ ଲରମ୍ବା ଏରିଆରୁ ଆସିଥିଲେ ଆଉ ତାଙ୍କର ଉତ୍ସାହ ମଧ୍ୟ ଆମେ ଦେଖିଥିଲୁ। ସେମାନେ ଆମ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ନିୟମିତ ଦର୍ଶକ ତଥା ଆକ୍ଟିଭ ସଭ୍ୟ ମଧ୍ୟ। ଦେଖନ୍ତୁ ଆପଣ, ଆମେ ପଶିବା ଆରମ୍ଭ କଲୁଣି ଏସବୁ ଘରକୁ। ପେଟ୍ରୋଲ ପମ୍ପ ଗୋଟେ ଅଛି ଏଟା ଟାଉନ ଭିତରେ, ଜୟ ଦୁର୍ଗା ଇଲେକ୍ଟ୍ରିକାଲ ୱାର୍କସ। ଏଠି କଂଗ୍ରେସ, ବିଜେପି, ବିଜେଡି ଖୁବ୍ ଜୋରସେ ଟକ୍କର ଚାଲିଛି। ଆଜି ଅନୁଭବ ମହାନ୍ତି ଆସିଛନ୍ତି, ଆମର ମାନନୀୟ ସଂସଦ ତଥା ଓଡ଼ିଆ ଚଳଚ୍ଚିତ୍ରର ତାରକା। ଆମେ ବର୍ତ୍ତମାନ ଏଇ ୱାର୍ଡ ଭିତରକୁ ଗୋଟେ ଯାଉଛୁ, ଗଳି ଭିତରକୁ ଗୋଟେ ଯାଉଛୁ। ଆମେ ଭିତରକୁ ପଶିବା ନାଇଁ, ଆମେ ପଡ଼ା ଭିତରକୁ। ଏ ପଡ଼ାର ନାଁ କ'ଣ?
ଶାସ୍ତ୍ରୀ ନଗର।
ହଁ, ଶାସ୍ତ୍ରୀ ନଗର ଭିତରକୁ ଆମେ ଯାଉଛୁ।
ଶାସ୍ତ୍ରୀ ନଗର।
ଏଇଟା ସବୁ ଦେଖନ୍ତୁ, ଏଇଟା ଗୋଟେ ଅତାବିରାର ପୁରୁଣା ଜାଗା। ଏଗୁଡ଼ାକ ସବୁ ସେମାନେ ଠିଆ ହେଇଛନ୍ତି କି ସେଠି?
କ୍ୟାଣ୍ଡିଡେଟ୍ ଅଛି।
ହଁ,
ହଁ, ଅଛନ୍ତି।
ଆମେ ଯାଉଛୁ, ସେଠି ଲୋକ ଅଛନ୍ତି, ବିଜେଡିର ଝଣ୍ଡା ଲାଗିଛି। ଆମେ ଏଠି ଅଟକିବା।
ମନୋଜ ପ୍ରଧାନ।
ଜୟ ବିଜେଡି।
ବିଜେଡି ଆମର ଏଠି ମନୋଜ ପ୍ରଧାନ। ଏଇଟା ଆମର ଲାଇଭ୍ ଚାଲିଛି। ଆପଣ ଯାହା ବି ଏଠି କହିବେ, ଯାହା ବି କିଛି ଏଠି ଆମେ ଦେଖିବୁ।
ନବୀନ ପଟ୍ଟନାୟକ
ଟୋଟାଲି ଆମର 6 ଲକ୍ଷ ଦର୍ଶକ ଅଛନ୍ତି, ସେମାନେ ଦେଖିପାରିବେ।
କୋଉଠି?
ଭାଇ, ଆପଣଙ୍କର ପରିଚୟଟା?
ବଳରାମ ପ୍ରଧାନ।
ବଳରାମ ପ୍ରଧାନ। ଆପଣ ଏ ଗାଁର ଅଧିବାସୀ ନା?
ଆଜ୍ଞା।
ଆପଣ ଏଠି ମାନେ ଇଲେକ୍ସନରେ ଠିଆ ହେଇଛନ୍ତି?
ନା, ଭାଇ ଠିଆ ହେଇଛି, ମନୋଜ ପ୍ରଧାନ।
କିଏ ଅଛନ୍ତି କାହାନ୍ତି? ଆପଣ ଠିଆ ହେଇଛନ୍ତି ନାଇଁ?
ଆଜ୍ଞା।
ଆପଣଙ୍କର ପୁରା ନାଁଟା କ'ଣ? ମନୋଜ ପ୍ରଧାନ।
ମନୋଜ କୁମାର ପ୍ରଧାନ।
ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଶା କରୁଛୁ ଆପଣ ଜିତିବେ।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କର ୱାର୍ଡରେ ହେଉଛି ଆନ୍ଧ୍ର ଡେରା ଅଛି ନାଇଁ?
ଆଜ୍ଞା।
ଏଇଟା ବି ତାଙ୍କ ଏରିଆ, ଆପଣଙ୍କର ୱାର୍ଡ 8 ନମ୍ବର ଏରିଆ।
ଆଜ୍ଞା।
ହଁ, ଆଉ ଆପଣଙ୍କର ଜୋଶ ଅଛି?
ପୁରା।
ପୁରା ଜୋଶ ଅଛି। ଆପଣ ଆଶା ରଖିଛନ୍ତି ଆପଣ ବହୁଳ ପରିମାଣରେ ଜିତିବେ ବୋଲି?
ପୁରା ଜିତିବୁ ସାର୍।
ହଁ, କେତେ ପରିମାଣରେ ଜିତିବେ?
ପୁରା ଫୁଲ୍ ଦମ୍ରେ ଜିତିବୁ।
କେତେ ଭୋଟରେ ଜିତିବେ?
ଆମେ ପୁରା 200 ଲିଡ୍ କରିବୁ।
ଆପଣଙ୍କର ଏଠି ଭୋଟର ସଂଖ୍ୟା କେତେ ଅଛି?
1004।
1004 ଅଛି ନାଇଁ? ଆପଣଙ୍କର କୋଉ କୋଉ ଏରିଆ ପର୍ଯ୍ୟନ୍ତ ଆପଣଙ୍କର କଭରେଜ ଅଛି? ସେ ଆନ୍ଧ୍ରପଡ଼ା ଡେରା ଆମେ ଆସିଲୁ ଲାଷ୍ଟରୁ, ଏଇଟା ଆପଣଙ୍କର ଏରିଆ।
ଆନ୍ଧ୍ର।
ଏଇଟା 8 ନମ୍ବର ଆଉ 7 ନମ୍ବରରେ ବି ଯାଉଛି ବୋଧେ।
ହଁ, ଆନ୍ଧ୍ର ପଡ଼ାଟା ଛାଡ଼ିଦେଲେ ବାକି ସବୁଥିରେ 7 8 ମିଶିକି ଅଛି।
ହେଁ, 7 8 ମିଶିକିରି ଅଛି। ଆମେ ଯିବା ବର୍ତ୍ତମାନ ଆଗକୁ ଯିବା। 7 ନମ୍ବର ୱାର୍ଡରେ ଆଉ କିଏ ଅଛନ୍ତି ଜାଣିଛନ୍ତି? 7 ନମ୍ବର ୱାର୍ଡରେ
ସେ ଏଠିର।
ଅତବିରା।
ଅତାବିରାରେ ଅଛନ୍ତି ନା? ଆଚ୍ଛା, ଆପଣ କ'ଣ ପ୍ରଫେସନ୍ କ'ଣ ଭାଇ?
ମୋର ବିଜନେସ୍।
ବିଜନେସ୍ କରୁଛନ୍ତି। ଆପଣ ପଲିଟିକ୍ସରେ ରୁଚି ରଖିଛନ୍ତି। ଆପଣଙ୍କ ଭାଇ ସିଏ ନାଇଁ?
ଆମେ ନବୀନ ପଟ୍ଟନାୟକର ସମର୍ଥକ, ଆଉ ଆମେ 5 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ ଜାଣିଛୁ।
ସମର୍ଥକ। ଆଚ୍ଛା।
ଆଉ ଆମେ
ଆଚ୍ଛା, ଆପଣ ଆମର ଲାଇଭ୍ ଦେଖୁଛନ୍ତି?
ଦେଖୁଛୁ, ବିଜେପୁରରେ ଆପଣଙ୍କ ଲାଇଭ୍ ଦେଖୁଥିଲୁ, ଡେଲି ଦେଖୁଥିଲୁ।
ଆଚ୍ଛା, ଧନ୍ୟବାଦ। ଆମେ ଯିବା, ଆଗକୁ ଯିବା, ଆମେ ସହରର ବିଭିନ୍ନ ସ୍ଥାନ ଦେଖେଇବା। ଚାଲନ୍ତୁ। ଆପଣଙ୍କୁ ଆମେ କହୁଛୁ ଆପଣ ବହୁତ ଆକ୍ଟିଭ ହୁଅନ୍ତୁ। ଆପଣଙ୍କ ଏରିଆରେ ବହୁତ କମ୍ପିଟିସନ୍ ଚାଲିଛି ମୋର ଖବର ଅନୁସାରେ। ଆଉ ଜୋରସୋରେ ଆକ୍ଟିଭ ହୁଅନ୍ତୁ, ଗୋଟାଏ ବି ଭୋଟ ଏପଟ ସେପଟ ନ ହେବା କଥା ହେଲା।
ଆଜ୍ଞା।
ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଆଧାର କରି ଏଠି ଆପଣ
ଏବେ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ଆସିଛନ୍ତି। ଲୋକ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ଆପଣ ଏଇ ୱାର୍ଡଟାକୁ ଜିତେଇକି ଆଣନ୍ତୁ, ସେତିକି ଆମେ କାମନା କରୁଛୁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆମେ ଚାଲୁଛୁ, ଆଗକୁ ଚାଲୁଛୁ, ଗାଁ ଭିତରକୁ ଯିବା। ମୁଁ ଆପଣଙ୍କୁ କହୁଛି ଅତାବିରା ଏରିଆର ଆର୍ଥିକ ପରିସ୍ଥିତି ଆପଣଙ୍କୁ ଏତିକି କହିଦେଇପାରିବୁ ଆମେ। ଏଠି ଲୋକ ବହୁତ ସ୍ୱଚ୍ଛଳ। ଏଇଟା ଗୋଟେ ହନୁମାନ ଅଷ୍ଟକ ନାଇଁ ମନ୍ଦିର ଗୋଟେ ଚାଲିଲା। ଆମେ ଗାଁ ଭିତରୁ ଦେଇକି ଆପଣଙ୍କର ଜିନିଷ ଦେଖେଇଲୁ। ଏଠି କଂଗ୍ରେସର ବି ଦେଖନ୍ତୁ ପର୍ଦା ଚାଲିଛି, ବିଜେପିର ବି ପତା ଚାଲିଛି। କମ୍ପିଟିସନ୍ ଏଠି ହେଭି ଅଛି, ମୁଁ ଆପଣଙ୍କୁ କହିଦେଉଛି ଆଗତୁରା। 8 ନମ୍ବର ୱାର୍ଡ, ଆଉ ଏଇଟା ହେଉଛି, ଏଇଟା 7 ନମ୍ବରକୁ ଯାଉଛି ନା 8 ନମ୍ବର?
ଦୁଇଟା।
ହଁ, ଆପଣ ଦେଖନ୍ତୁ, ଏଇଟା ଗଳି କନ୍ଦି ଭିତରେ ସବୁଆଡ଼େ ପଶିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆପଣଙ୍କୁ ଆମେ ମେନ୍ ସହରର ଟାଉନର ଜାଗା ଦେଖେଇବୁ। ବିଜେଡ଼ିର ଝଣ୍ଡା ଦେଖନ୍ତୁ, ଏଠି ଆପଣଙ୍କର ଯୋଡ଼େ ପୋଷ୍ଟର ଲାଗିଛି, ଗୋଟେ କଂଗ୍ରେସ, ଗୋଟେ ବିଜେପି, ଗୋଟେ ବିଜେଡ଼ି, ଗୋଟେ ବିଜେପି। କମ୍ପିଟିସନ୍ ଜାଣନ୍ତୁ ଏଠି ବହୁତ ଅଛି, କିନ୍ତୁ ବିଜେଡ଼ି ଜିତିବ, କିନ୍ତୁ ବିଜେଡ଼ି ଜିତିବ, ଏତିକି ଆମେ ଆପଣଙ୍କୁ କହିଦେଉଛୁ। 12ଟା ୱାର୍ଡ଼ରେ ବିପୁଳ ସଂଖ୍ୟାରେ ଜିତିବ। ଆଉ ଏଠି ବିଜେଡ଼ି ତାର
ହ୍ୟାଲୋ, ନମସ୍କାର।
ଆମେ ଟିକେ ଯେହେତୁ ଆମେ ମୋଟରସାଇକେଲ ଯାଉଛୁ, ଆପଣଙ୍କର କମେଣ୍ଟ ଗୁଡ଼ାକ ସବୁ ପଢ଼ି ପାରୁନୁ, ହଲୁଛି।
ହ୍ୟାଲୋ, ହଁ ଆଜ୍ଞା, କହନ୍ ଆଜ୍ଞା।
ଆଉ ଆମେ ଆଗକୁ କୌଣସି ଜାଗାରେ ଅଟକିଲେ ଆପଣଙ୍କର କମେଣ୍ଟ ସବୁ ପଢ଼ିବୁ।
କେନୁ?
ଆମେ ବର୍ତ୍ତମାନ ଏଠି ଅଟକେଇଲୁ ଟିକେ ଟିକେ। ଗୋପାଳ ବଲକୁ ଦେଖାନ୍ତୁ, ଗୋପାଳ ସିମୁକୁ।
ହେଁ।
ଆମେ ଗୋପାଳ ସାର୍ଙ୍କର ଷ୍ଟୁଡେଣ୍ଟ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋପାଳ ପୁରୋହିତ ଜଣେ ବହୁତ ଫେମସ୍ ଟିଚର, ତାଙ୍କର ଷ୍ଟୁଡେଣ୍ଟ ମାନେ ଏଠି କମେଣ୍ଟ ଦେବା ଆରମ୍ଭ କରିଦେଲେଣି।
ହଁ, ହ୍ୟାଲୋ, ହଁ ଆଜ୍ଞା, କହୁନ୍।
କୃଷ୍ଣଚନ୍ଦ୍ର ନାୟକ, ଜିତେନ୍ଦ୍ର କୁମାର ବିଶ୍ୱାଳ, ପ୍ରୀତମ ପ୍ରିୟଦର୍ଶୀ ନନ୍ଦ, ପ୍ରୀତି ରଞ୍ଜନ, ମନୋଜ ଦାସ ମନୁ, ଆଉ ପ୍ରଶାନ୍ତ ନାୟକ, ସନାତନ ପାଲ, ବିଶ୍ୱବାସ ହୋତା, ଜିତେନ୍ଦ୍ର କୁମାର ବିଶ୍ୱାଳ, ଦେବେନ୍ଦ୍ର ବାରିକ, ଜିତେନ୍ଦ୍ର କୁମାର ବିଶ୍ୱାଳ, ଆଉ ଟୁନା ପ୍ରଧାନ, ରବୀନ୍ଦ୍ର ସୋନି, ଦେବାସିଂ ପୁରଜାରୀ, ପ୍ରଦୀପ ଦାସ, ରବୀନ୍ଦ୍ର ସୋନି, ଏସବୁ କମେଣ୍ଟ ଦେବା ଆରମ୍ଭ କଲେଣି।
ଠିକ୍ ଅଛେ, ମୁଇଁ ଯାଉଛେ। ହଁ, ମୁଇଁ ଫୋନ୍ କର୍ମି ସେନେ।
ମାନସ ରଞ୍ଜନ ଦେହୁରୁ, ଏମାନେ ସବୁ କମେଣ୍ଟ ଦେଇଛନ୍ତି। ଆମେ ଯିବା ଆଗକୁ, ଚାଲନ୍ତୁ ଆମେ ଯିବା ଟାଉନ ଭିତରକୁ ଯିବା। ଏଇଟା କେତେ ନମ୍ବର ୱାର୍ଡ? 7 number ward.
7, 8 ଦୁଇଟା ଏଇଠି।
ଏଇଟା 7 8 ମିଶିକିରି ରହିଛି, ଭାଗ କରିବା ନିଶ୍ଚିତ ଘର ଥିବ। ଏଇଟା ଗୋଟେ ବହୁତ ମନ୍ଦିରଟେ ବୋଧେ ଅଧା ତିଆରି ହେଉଥିଲା, ରହିଯାଇଛି। ଦେଖନ୍ତୁ, ଏଠି ଶଙ୍ଖର ଲାଗିଛି। ଏଠି ଗୋଟେ ଆମେ ଦେଖେଇଦେବା, ଜ୍ୟୋତିର୍ମୟୀ ଦାସ ଏଠି ଠିଆ ହେଇଛନ୍ତି, 7 ନମ୍ବର ୱାର୍ଡ। ମନୋଜ ପ୍ରଧାନ। ଗୋଟେ ଜାଗାରେ ଯୋଡ଼େ ପୋଷ୍ଟର ଲାଗିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ପଡ଼ା ଏଇଟା, ଏ ଗୋଟେ ରାସ୍ତାର ଗୋଟେ ଜାଗାରେ ଦୁଇଟା ପୋଷ୍ଟର ଲାଗିଛି। ଗୋଟେ ଜାଗାରେ ଲାଗିଛି ମନୋଜ ପ୍ରଧାନଙ୍କର ଶଙ୍ଖ ଚିହ୍ନ, ଆଉ ଗୋଟେ ଲାଗିଛି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସଙ୍କ ଶଙ୍ଖ ଚିହ୍ନ। ଇଏ ଜ୍ୟୋତିର୍ମୟୀ ଦାସ ହେଉଛନ୍ତି ୱାର୍ଡ ନମ୍ବର 7 ଆଉ ମନୋଜ ପ୍ରଧାନ ହେଉଛି ୱାର୍ଡ ନମ୍ବର 8। ଆଉ ଏଇ ଏରିଆ ଖାଲି ଧାନ ପାଇଁ ଫେମସ୍ ନୁହଁ, ଏଠି ଗୋପାଳନ, କୁକୁଡ଼ା ପାଳନ ତଥା ସମ୍ବଲପୁରୀ ଶାଢ଼ୀର ବି କେନ୍ଦ୍ର ବୋଧେ ଏଇଟା, ନାଇଁ? ହଁ, ସମ୍ବଲପୁରୀ ଶାଢ଼ୀ, ବହୁତ ଉନ୍ନତ ମାନର ସମ୍ବଲପୁରୀ ଶାଢ଼ୀ ଏଠି ତିଆରି ହୁଏ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଏରିଆ ଗ୍ରୀନ୍ ହେଇକିରି ଅଛି। ପ୍ରତ୍ୟେକ ଏରିଆରେ ବିଭିନ୍ନ ଟ୍ରକ୍ ଗୋଟେ ଦେଖନ୍ତୁ, 3 4ଟା 5ଟା ଟ୍ରକ୍ ଚାଲିଛି, ଧାନ ଗଛ ଆଉ ବିରାଟ ବିରାଟ ଘର ଆପଣ ବର୍ତ୍ତମାନ ଦେଖିବାକୁ ପାଇବେ। ପ୍ରାଚୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟର ଗନ୍ତାଘର ଅତବିରା, ଲକ୍ଷ୍ମୀ ଏଠି ବାସ କରିଛନ୍ତି। ଆମେ ବର୍ତ୍ତମାନ ଟାଉନ ଭିତରକୁ ପଶୁଛୁ। ବିଜେପିର ବି ପୋଷ୍ଟର ଲାଗିଛି, ବିଜେପିର ବି ଧୁମ ଜୋରସୋରରେ ପ୍ରଚାର ଚାଲିଛି।
ଶିବ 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 ପଣ୍ଡା।
ଶିବ ପଣ୍ଡା, ଚାଲନ୍ତୁ, ଆପଣ ଚାଲନ୍ତୁ, ଆଗକୁ ଯିବା, ପରେ କଥାବାର୍ତ୍ତା କରିବା। ସେ ତ ପଳେଇଗଲେଣି। ଆମେ ଜଣଙ୍କୁ ଖୋଜୁଥିଲୁ, ସେ ଜଷ୍ଟ କ୍ରସ୍ କରିକି ଗଲେ। ଆମେ ତାଙ୍କୁ ସବୁ ଦୋକାନ ବଜାର ଦ୍ୱିପହର ଟାଇମ୍ ହେଇଛି, ସବୁ ଦୋକାନ ବଜାର ବନ୍ଦ। ଆମେ ଆଜି ସନ୍ଧ୍ୟାବେଳେ ଅନୁଭବ ମହାନ୍ତିଙ୍କର ଏକ ପ୍ରୋଗ୍ରାମ ଥିବ ଖବର ପାଇଛୁ। ଅନୁଭବ ମହାନ୍ତିଙ୍କୁ ବି ଆମେ ଦେଖେଇବୁ, ସେ କେମିତି ଏଠି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ତାଙ୍କ ପାଖକୁ ଆମେ ଯିବୁ। ଇଏ ହେଉଛି ଅତବିରା ଅଗ୍ନିଶମ କେନ୍ଦ୍ର, ଅତବିରା fire station, ଅତବିରା fire station, Sathya Sai Niketan. ଆମେ ସବୁ ଏରିଆ ଦେଖେଇବା। ଏଇଟା କେତେ ନମ୍ବର ୱାର୍ଡ଼ରେ ଯାଉଛି?
7।
ଏଇଟା 7 ନମ୍ବର ୱାର୍ଡ଼ ଯାଉଛି। ଆମେ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲେ, ବସଷ୍ଟାଣ୍ଡ ପାଖାପାଖି ଆମେ ପହଞ୍ଚିଲୁ। ଆଉ ଅତାବିରାର ଯେତିକି ଅଛନ୍ତି ଆମର NPFCର କର୍ମୀ, ଆପଣ ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେ ଏପଟେ ଯାଇଛି ସମ୍ବଲପୁରକୁ ରାସ୍ତା, ଆଉ ଏଇ ରାସ୍ତାଟା ଯାଇଛି ବରଗଡ଼କୁ ଆଉ ବା ବମ୍ବେ, ଆଉ ଏପଟ ରାସ୍ତାଟା ଯାଇଛି କଲିକତା। ନାଇଁ, ଏଇଟା ହେଉଛି ନ୍ୟାସନାଲ ହାଇୱେ। ଏଠି ଆପଣ ଦେଖିଦେବା, କଲିକତା 590 କିଲୋମିଟର, ସମ୍ବଲପୁର 30 କିଲୋମିଟର। ଆଉ ଏପଟକୁ ପଛପଟକୁ ବୁଲେଇଲେ ଆପଣ ଦେଖିପାରିବେ, ନା ଏଠି ପଛପଟ ଦେଖାଯାଉନି। ବରଗଡ଼ ଏଠୁ 30 କିଲୋମିଟର ହେବ, ନାଇଁ?
ବରଗଡ଼, ହଁ, 30 କିଲୋମିଟର 15।
ବରଗଡ଼ 30 କିଲୋମିଟର। ଆପଣ ଦେଖୁଥିବେ, ଇଏ ହେଉଛି ଅତବିରା, ପୁରା ନ୍ୟାସନାଲ ହାଇୱେରେ ଅଛି। ଗ୍ରାମ ନ୍ୟାୟାଳୟ ଅତବିରା, ଯେ ଦୂରରେ ଯେଉଁ ଅଫିସଟା ଅଛି। ଆମେ କେତେ ନମ୍ବର ୱାର୍ଡ଼କୁ ଏବେ ଯିବା?
ଆମେ ଏବେ ଯିବା 4 ନମ୍ବର ୱାର୍ଡ଼।
4 ନମ୍ବର ୱାର୍ଡ଼କୁ ଯିବା।
ଏଇଟା ଗୋଟେ ଦେଖିଦେବ।
ଏଇଟା ହେଉଛି ବେଦିକ ସାଇନ୍ସ କଲେଜର ଫାଉଣ୍ଡେସନ କୋର୍ସ ଦିଆହେଉଛି। ଆଉ ଆପଣ ଦେଖନ୍ତୁ, ଏଠି ଅତବିରା ବହୁତ ସଂସ୍କୃତି ସମ୍ପନ୍ନ, ବହୁତ ସହର, ବହୁତ ପୁରୁଣା ସହର। ଏଠିକା ଲୋକ ବହୁତ ଉନ୍ନତ ମାନର ଜୀବନଯାପନ କରନ୍ତି। ଲୋକଙ୍କର ଆର୍ଥିକ ଶକ୍ତି ବହୁତ ଭଲ। ମା ଗୋଜବାୟାଣୀ ମନ୍ଦିର ଏପଟେ ଗୋଟେ ହେଇଛି। ତ୍ରିବିକ୍ରମ ଦାସ, ୱାର୍ଡ ନମ୍ବର 4, ତାଙ୍କର ଗୋଟେ ପୋଷ୍ଟର ଲାଗିଛି। ବହୁତ ୟଙ୍ଗ ପିଲା ଗୋଟେ ଅଛନ୍ତି। ହଣ୍ଡାର ସୋରୁମ୍। ଆଉ ଏଇଟା ସବୁ କାଉନସିଲର ମାନଙ୍କର ଲାଗିଛି। ସେ ମନ୍ଦିର ପାଖକୁ ଚାଲନ୍ତୁ ଯିବା। ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି ଏଠି। ଆପଣ ପ୍ରଥମେ ଯେତେବେଳେ ଅତାବିରାର ଦେଖିଥିବେ, ଆପଣଙ୍କୁ ଲାଗୁଥିବ କେଉଁ ଗାଁ ଭିତରକୁ ଆମେ ପଶି ଯାଇଥିଲୁ। ନାଇଁ, ଆମେ ଆକ୍ଚୁଆଲି ଗୋଟେ ଝଲକ ଦେଖିବାକୁ ଚାହୁଁଥିଲୁ ଅତାବିରାର ଧାନ କ୍ଷେତର ସବୁଜିମାର, ସେଥିପାଇଁ ଆମେ ସେଇ ଜାଗାକୁ ଯାଇଥିଲୁ। ଆଉ ସେଇଟା ଗୋଟେ ମୁଣ୍ଡରେ ଅଛି, ଗୋଟେ ଲାଷ୍ଟ ଷ୍ଟେଜରେ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଟା ହେଉଛି ଦୁର୍ଗାଙ୍କ ମନ୍ଦିର, ନାଇଁ? ଦୁର୍ଗାଙ୍କ ମନ୍ଦିର ଏଠି ବହୁତ ସୁନ୍ଦର ମନ୍ଦିର ଗୋଟେ, ଦୁର୍ଗାଙ୍କର ମନ୍ଦିର। ଆପଣଙ୍କର ଦୁର୍ଗାଙ୍କର ମନ୍ଦିର ଏ ଭିତରେ ସବୁ ଗଳି ଅଛି, କନ୍ଦି ଅଛି। ଆମେ ଭିତରକୁ ଗଳି କନ୍ଦି ଭିତରକୁ ଯିବା, ଆମେ ସବୁ ୱାର୍ଡ ଗୁଡ଼ାକ ବୁଲେଇକି ଦେଖିବା, କାହିଁକିନା ଆମ ହାତରେ ସମୟ ବହୁତ କମ୍ ଅଛି। ଆହୁରି ସବୁ ଭାଇମାନେ କମେଣ୍ଟ ଦେଲେଣି, ରାଜେଶ ସୋନି, ସନ୍ଦୀପ ପୃଷ୍ଟି, କୃଷ୍ଣଚନ୍ଦ୍ର ନାୟକ। ଏଠି ବଢ଼ିଆ ଦୋସା ମସଲା ମିଳେ ଲେଖିଛନ୍ତି କୃଷ୍ଣଚନ୍ଦ୍ର ନାୟକ। ୱା, ଆପଣଙ୍କର ଇନଫର୍ମେସନ୍ ପାଇଁ ବହୁତ ଧନ୍ୟବାଦ। ଆମେ ଦୋସା ମସଲା ଖାଇବା, ମସଲା ଦୋସା। ରବୀନ୍ଦ୍ର ସୋନି ଲେଖିଛନ୍ତି ଦୁର୍ଗା ମନ୍ଦିର ଏଇଟା। ରବୀନ୍ଦ୍ର ସୋନି ବୋଧେ ଏଇ ଅତାବିରା ଅଞ୍ଚଳର ଲୋକ, ବହୁତ କିଛି ଖବର ଜାଣିଛନ୍ତି। ଆମେ ଏଇଟା ନ୍ୟାସନାଲ ହାଇୱେ ଅଛି। ଏଠି ବହୁତ ଆଗରୁ 20-30 ବର୍ଷ ଆଗରୁ ସିନେମା ହଲ୍ ବି ଥିଲା, ମୁଁ ଦେଖିଛି। ଚାଲନ୍ତୁ ଯିବା ଆଗକୁ ଟିକେ। ଆଉ ଗୋପାଳ ପୁରୋହିତକୁ ବହୁତ ଧନ୍ୟବାଦ, ସେ ଆମକୁ ଟାଉନଟା ପୁରା ବୁଲେଇକି ଦେଖୁଛନ୍ତି। ସେ ଏଇ ପାଖରେ ନିକଟରେ ତାଙ୍କ ଗାଁ, ଏଠି ଅତାବିରାରେ ରହୁଛନ୍ତି। ଆଉ ଶିକ୍ଷାବିତ୍ ଜଣେ। ଆପଣ ଦେଖନ୍ତୁ ବିଲ୍ଡିଂ ଗୁଡ଼ାକ ଦେଖନ୍ତୁ, ସେଥିରୁ ଅନୁମାନ କରିପାରୁଥିବେ। ଟୁନା ପ୍ରଧାନ ଲେଖିଛନ୍ତି, କ'ଣ କିଛି ଲେଖିଛନ୍ତି ଆମେ କହିବା। ତାପରେ ସନ୍ଦୀପ କୁମାର ଜେନା ବି କିଛି ଲେଖିଛନ୍ତି, ବ୍ଲକ ଶିକ୍ଷା କାର୍ଯ୍ୟାଳୟ। ଏଠି କଂଗ୍ରେସର ଆଉ ବିଜେପିର ପୋଷ୍ଟର ଲାଗିଛି, ଝଣ୍ଡା ଲାଗିଛି ବିଜେଡ଼ିର, ତ୍ରିବିକ୍ରମ ଦାସଙ୍କ ପୋଷ୍ଟର ଲାଗିଛି। ଚାଲନ୍ତୁ।
ଡାକ ଡାକ ଦମା ଜଣେ।
ଆଚ୍ଛା, ଆମର ଏଠି କାହାକୁ ଆପଣ ଡାକିବାକୁ ଚାହୁଁଛନ୍ତି?
ବିଜୟ ପ୍ରଧାନ।
ବିଜୟ ପ୍ରଧାନ, ସିଏ କ'ଣ ଠିଆ ହେଇଛନ୍ତି?
ନାଇଁ, ଠିଆ କର୍ମୀ କର୍ମୀ ବିଜୟ।
ଆଚ୍ଛା, ହେଁ, ହଁ, ବିଜୟ ପ୍ରଧାନ। ଆପଣ, ମୁଁ ଏଠି ଅତାବିରାର ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ କହୁଛି, ଆପଣ କେଉଁ ଜାଗାକୁ ଆମେ ତାଙ୍କୁ ଡାକିବା? ଆମେ ବସଷ୍ଟାଣ୍ଡ ପାଖକୁ ଡାକୁ?
ଆସୁଛନ୍ତି।
ହଁ, ଆମେ ଲାଇଭ୍ ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ କହୁଛି ଆପଣ ବସଷ୍ଟାଣ୍ଡ ପାଖକୁ ଯାଇଥାନ୍ତୁ।
ଆସୁଛନ୍ତି।
ଆମେ ବସଷ୍ଟାଣ୍ଡ ପାଖକୁ ସହରଟାକୁ ବୁଲିଗଲା ପରେ ଆପଣଙ୍କୁ ପାଖରେ ଯିବୁ, କଥାବାର୍ତ୍ତା କରିବୁ। ଏଠି ବିଜେଡ଼ିର ଗୋଟେ ଅଫିସଟେ ଅଛି ବୋଧେ ନା କ'ଣ?
ହଁ, ଯାଅ, ଘର ବାଟ ଟିକେ ବାହାର।
ଆଚ୍ଛା, ଆପଣ ଦେଖନ୍ତୁ, ଇଏ ହେଉଛି ଅତାବିରା ସହରର ନ୍ୟାସନାଲ ହାଇୱେ। ନ୍ୟାସନାଲ ହାଇୱେ ଗୋଟେ ଅତାବିରା ସହରକୁ ଦୁଇ ଭାଗ କରିଦେଇଛି। ଗୋଟେ ପଟେ ଅତାବିରା, ଦୁଇ ପଟେ ଯାକ ଅତାବିରା ସହର ଅଛି। ଆଉ ଅତାବିରା ସହର, ଅତାବିରାର ଲୋକ ଆର୍ଥିକ ଦୃଷ୍ଟିରୁ ବହୁତ ମାନେ ଉନ୍ନତ। ଆଉ ଏଠିକାର କଲଚର ବି ବହୁତ ପୁରୁଣା। ଏଠି ସମ୍ବଲପୁରୀ ଗୀତ ବାଦ୍ୟଠୁ ଆରମ୍ଭ କରି ସମ୍ବଲପୁରୀ ଶାଢ଼ୀର ବହୁତ କଳାକାର ଅଛନ୍ତି। ଆଉ ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଗୋଟେ ବନମାଳୀ ବରିହାଙ୍କର ପୋଷ୍ଟର ଲାଗିଛି, ତାଙ୍କ ପାଖକୁ ଟିକେ ଆମେ ଯିବାକୁ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ ରାସ୍ତାଘାଟ ଏଇ ଯେଉଁ ଯାଇଛି, ଏଇଟା ପ୍ରଚଣ୍ଡ ଉଦୁଉଦିଆ ଖରାବେଳେ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଚଣ୍ଡ। ଆଉ ଆମେ କହିବା ପୂର୍ବରୁ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଲେଖିଛନ୍ତି ଖରାବେଳେ ଉଦୁବଳିଆ କଭରେଜ ପାଇଁ ଧନ୍ୟବାଦ, ଧନ୍ୟବାଦ କୃଷ୍ଣଚନ୍ଦ୍ର ନାୟକ। କୃଷ୍ଣଚନ୍ଦ୍ର ନାୟକ ଜଣେ ବହୁତ ଖୁସ ମିଜାଜର ଲୋକ, ସମ୍ବଲପୁରର ଲୋକ, ମୁଁ ତାଙ୍କୁ ପର୍ସନାଲି ଜାଣେ। ଏଠି ବନମାଳୀ ବେରିଆଙ୍କର ପୋଷ୍ଟର ଲାଗିଛି। ବନମାଳୀ ବେରିଆ, ଇଏ ହେଉଛନ୍ତି ୱାର୍ଡ ନମ୍ବର 6। ଆମେ ଆପଣଙ୍କୁ 8, 7, 6ରେ ପାସି ପହଞ୍ଚିଗଲୁଣି। ଆଉ ସେପଟେ 4 ବି ଦେଖେଇ ଦେଇଛୁ ଆପଣଙ୍କୁ। ଏଇଟା ପୁରା ଗ୍ରୀନ୍ର ଘର ଅଛି, ଜଣାପଡ଼ୁଛି ଏଇଟା କୌଣସି ବିଜେଡ଼ି ସମର୍ଥିତ ଲୋକଙ୍କ ଘର। 108ର ଆମ୍ବୁଲାନ୍ସ ଏଠି ଅଛି, ଡଷ୍ଟବିନ୍ ମଧ୍ୟ ରାସ୍ତା ଉପରେ ଅଛି। ଆଉ ଆପଣ ଦେଖନ୍ତୁ, ଆମେ ଯିବା ସେଠିକି। ଗାଡ଼ି ମଟର, ଏପଟେ କଲିକତା ରାସ୍ତା, ଏପଟେ ହେଉଛି ବମ୍ବେର ରାସ୍ତା। କଲିକତା ରାସ୍ତା, ବମ୍ବେର ରାସ୍ତା। ଏକ ପୁରୁଣା ସହର, ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ସହର। ଆଉ ସମ୍ବଲପୁର ଅଞ୍ଚଳର ସରଳତା, ବରଗଡ଼ ଅଞ୍ଚଳର ସରଳତା ଏଠିକାର ଲୋକଙ୍କ ଦେହରେ ଖୁନ୍ଦି ହେଇକି ରହିଛି। ଲୋକଙ୍କର ଜୀବନଯାପନ ଶୈଳୀ ବହୁତ ଉନ୍ନତ।
କମ୍ପେୟାର କରିବାକୁ ଗଲେ ଓଡ଼ିଶାର ଅନ୍ୟ କୌଣସି ଏନ୍ଏସିର ଲୋକଙ୍କର ଜୀବନଶୈଳୀ ସହିତ ଏମାନଙ୍କର ଆର୍ଥିକ ମାପଦଣ୍ଡ ଖୁବ୍ ଉଚ୍ଚରେ। ଲୋକଙ୍କର ଘର ଭିତରକୁ ପଶିଯିବେ, ଆପଣଙ୍କ ସମସ୍ତଙ୍କ ଘରେ ଟାଇଲ୍ ଲାଗିଥିବ, ପାଣି ପାଇପ୍ ଥିବ। ଆଉ ଆମେ କାହାକୁ ଖୋଜୁଥିଲେ, ସେ ଆସିଲେ କି? ଆଚ୍ଛା, ଆସିକି ପହଞ୍ଚିଲେ। ଆମର ଗୋପାଳ ପୁରୋହିତ କାହାକୁ ଡାକିଛନ୍ତି, ମୁଁ ତାଙ୍କ ସହିତ ପରିଚୟ କରିଦେଉଛି। ଆପଣଙ୍କ ଭାଇ ନାଁଟା କ'ଣ?
ବିଜୟ କୁମାର ପ୍ରଧାନ।
ବିଜୟ ପ୍ରଧାନ। ଏଠି ଆପଣ ଅତାବିରାର ଲୋକ ନାଇଁ?
ହଁ, ଅତାବିରା।
କ'ଣ କରନ୍ତି?
ମୁଁ ଏବେ ପଢ଼ୁଛି।
ପଢ଼ାପଢ଼ି କରୁଛନ୍ତି, ଷ୍ଟୁଡେଣ୍ଟ।
ହଁ।
କୋଉ ଜାଗାରେ ପଢୁଛନ୍ତି?
ହଁ, ଏ ସମ୍ବଲପୁର ୟୁନିଭର୍ସିଟିରେ ଏମଫିଲ୍ କରୁଛି।
ସମ୍ବଲପୁର। କ'ଣ ଏମଫିଲ୍ କରୁଛନ୍ତି?
ଏମଫିଲ୍ କରୁଛି।
ଆଚ୍ଛା, କୋଉଥିରେ?
ହିଷ୍ଟ୍ରି ସବଜେକ୍ଟରେ।
ହିଷ୍ଟ୍ରି ସବଜେକ୍ଟ।
ହଁ।
ଆଚ୍ଛା, ଆଉ ଆପଣଙ୍କ ଅତାବିରା ବାବଦରେ କିଛି କୁହନ୍ତୁ, ଏଠିକା ରାଜନୀତି ପରିସ୍ଥିତି ବାବଦରେ କିଛି କୁହନ୍ତୁ।
ହଁ, ଏବେ ତ ରାଜନୀତି ପରିସ୍ଥିତି ଦେଖିଲେ ବିଜେଡି ବିଜେପି ଭିତରେ ଟକ୍କର ଚାଲିଛି।
ବିଜେଡି ବିଜେପି ଭିତରେ।
ହଁ।
ହଁ।
କଂଗ୍ରେସ ଟିକେ ଡାଉନ୍ ରହିଯାଇଛି। ଆଉ ବିଜେଡ଼ିର ଟିକେ ଏବେ ପଲ୍ଲା ଭାରି ରହିଛି।
ପଲ୍ଲା ଭାରି ରହିଛି।
ପଲ୍ଲା ଭାରି ରହିଛି।
ଆଉ କିଏ କିଏ ଏଠି ପ୍ରଚାର କରିବାକୁ ଆସିଛନ୍ତି ଆପଣ? ଆଚ୍ଛା, ଆପଣ ବିଜେଡ଼ିର କର୍ମୀ ନା ବିଜେଡ଼ି ଦଳ ସହିତ ଆପଣ ଆସୋସିଏଟ୍ ହେଇକି ଅଛନ୍ତି ନା ଆପଣ ସାଧାରଣ ନାଗରିକ?
ସାଧାରଣ ନାଗରିକ।
ନାଗରିକ ଅଛନ୍ତି। ହଁ।
ଏ ବିଜେଡ଼ିରେ ଯେଉଁ ସ୍ଥାନୀୟ ବିଧାୟିକା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଆସିଛନ୍ତି। ତା ବାଦ
ଆଜି ସକାଳେ ଆମେ ଶୁଣିଲୁ ରାସେଶ୍ୱରୀ ପାଣିଗ୍ରାହୀ ଆସିଥିଲେ, ସୁଶାନ୍ତ ସିଂ ଆସିଥିଲେ, ପ୍ରଭାସ ସିଂ
ହଁ, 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 କାଲି ବି। ହଁ, କାଲି ବି ଆସିଥିଲେ ଆଉ ପୂର୍ବରୁ ବି ଆସିଛନ୍ତି।
ଆସୁଛନ୍ତି, ପ୍ରଚାର ଜୋରସୋରରେ ଚାଲିଛି।
ହଁ।
ଆଉ ଦେବେଶ ଆଚାର୍ଯ୍ୟ ମଧ୍ୟ ଆସିଛନ୍ତି।
ହଁ, ଦେବେଶ ଆଚାର୍ଯ୍ୟ ବି ଆସିଛନ୍ତି, ପ୍ରଭାତ ଆଦିତ୍ୟ ମିଶ୍ର ବି ଅଛନ୍ତି କାର୍ଯ୍ୟକାରୀ।
ହଁ ହଁ,
ସେମାନେ ଆଉ ବି ଅନ୍ୟ ନେତା ଆସିଛନ୍ତି।
ଆଚ୍ଛା, ଆଉ ଧନ୍ୟବାଦ ଆପଣଙ୍କର ଇନଫର୍ମେସନ୍ ପାଇଁ।
ହଁ।
ଆଉ ଆପଣଙ୍କୁ ଆଶା ଲାଗୁଛି ଏଠି ବିଜେଡ଼ି ଜିତିବ ବୋଲି?
ହଁ, ଏଇ ୱାର୍ଡ଼ରେ ପୂର୍ଣ୍ଣ ମାତ୍ରାରେ ଆଶା ଅଛି, କାରଣ ଗତ ଥର ଏଇ ୱାର୍ଡ଼ରେ 400ରୁ ଅଧିକ ଲିଡ୍ ହେଇଥିଲା।
ହୁଁ ହୁଁ ଆଚ୍ଛା, ମାନେ କଂଗ୍ରେସ ଯଦିଓ ଏଠି ତାର ଚେୟାରମ୍ୟାନସିପ୍ ନେଇଥିଲା, କିନ୍ତୁ ବିଜେଡି ବି ଏଠି କିଛି କମ୍ ନଥିଲା, 6-6ରେ ଜିତିଥିଲା ବିଜେଡି 6।
ଓଡ଼ିଶାର ରେକର୍ଡ଼ ହେଇଥିଲା ଏଇ ୱାର୍ଡ଼। ହଁ, 6-6 ହେଇଥିଲା ଆଉ 500ରୁ ଅଧିକ ଭୋଟ ବି ଥିଲା।
ଆଚ୍ଛା।
ଟୋଟାଲ ଭୋଟ ଦେଖିଲେ ବିଜେଡ଼ିର ଭୋଟ ଅଧିକ ଥିଲା।
ଆଚ୍ଛା, ଆଉ ଏଠି ଯୋଉ ସତ୍ୟନାରାୟଣ ମହାନ୍ତିଙ୍କର ଅଛି, ସିଏ କ'ଣ, ସିଏ କିଏ?
ସିଟ୍। କ'ଣ? ସତ୍ୟନାରାୟଣ ମହାନ୍ତି ସେ ଥିଲେ, ଡକ୍ଟର ଥିଲେ, ସେ ଏବେ ନାହାନ୍ତି।
ଆଚ୍ଛା।
ତାଙ୍କ ପରିବାର ରହୁଛନ୍ତି, ତାଙ୍କର ପୁଅ।
ଆଚ୍ଛା, ଇଏ ପୁରୀ ଅଞ୍ଚଳରୁ ଆସିଥିବା ଜଣେ ଲୋକ ନାଇଁ?
ହଁ।
ଏ ଯୋଉ ସତ୍ୟନାରାୟଣ ମହାନ୍ତି, ତାଙ୍କୁ ଡକ୍ଟର ବୋଲି କୁହାଯାଏ।
60 ବର୍ଷରୁ ଏଇ ଅଞ୍ଚଳରେ ବହୁତ ନାଁ କରିଛନ୍ତି।
ଆଚ୍ଛା। ଆଚ୍ଛା, ଇଏ କିନ୍ତୁ ଡକ୍ଟର ନଥିଲେ ବୋଲି ମୁଁ ଶୁଣିଥିଲି, କିନ୍ତୁ MBBS pass ନ କରିକି ମଧ୍ୟ ଏଠି ସେ ତାଙ୍କର ଚିକିତ୍ସା କାର୍ଯ୍ୟ କରୁଥିଲେ।
ହଁ। ହଁ। ହଁ,
ଆଉ କିନ୍ତୁ ସେବା ଭଳିଆ ମନୋବୃତ୍ତିରେ ଲୋକ ବହୁତ ଉପକୃତ ପାଉଥିଲେ ନାଇଁ?
ଉପକୃତ।
ଆଚ୍ଛା, ହଉ ଠିକ୍ ଅଛି। ମୁଁ ଜାଣିନି ଏ ଖବର ପାସ୍ କରିଥିଲେ କି ନ କରିଥିଲେ, ମୁଁ ସେଥିପାଇଁ କ୍ଷମା ଚାହୁଁଛି ଯଦି କିଛି ଭୁଲ ହେଇଥିବ।
ହଁ, ସେଇଟା ତ।
କିନ୍ତୁ ଏଠି ଲୋକ ଯାହା କହନ୍ତି, କିନ୍ତୁ ସେ ବହୁତ ଏଠି ନାଁ କରିଥିଲେ, ବହୁତ ପପୁଲାର ଥିଲେ।
ହଁ, ସେ ସମୟର କଥା କିଏ ଜାଣେ। ହଁ। ହଁ, ବହୁତ ବହୁତ ନାଁ କରି। ହଁ।
ଆଚ୍ଛା, ଆମେ କୋଉଠିକି ଯିବା ଭାଇ ଗୋପାଳ ଭାଇ? ଆଗକୁ ଯିବା, ଆମେ ଆଗକୁ ଯାଉଛୁ। ଦେଖନ୍ତୁ, ଆମର ଏଠି
ସାର୍, ରେଲୱେ ଷ୍ଟେସନ ଆଡ଼ିକି ଟିକେ।
ରେଲୱେ ଷ୍ଟେସନ ବହୁତ ଦୂର ହବ ବୋଧେ ନାଇଁ? ଆମେ ଟିକେ ପଡ଼ା ଭିତରକୁ ଯିବା।
ଏଇ ହଁ, ପଶିକି ନାଇଁ ତ।
ହଁ,
ତୁମେ ଚାଲ ଯିବା ବୋଲେ।
ଆଉ ଆପଣଙ୍କୁ ମୁଁ କହିଦେଉଛି, ଏଇ ଭିଡ଼ିଓଟାକୁ ଆପଣ ସେୟାର କରନ୍ତୁ, ଖୁବ୍ ଶୀଘ୍ର ସେୟାର କରନ୍ତୁ, ଯେମିତିକି ଅଧିକାରୁ ଅଧିକା ଲୋକ ଦେଖିବେ। ଆଉ ଆପଣଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ, ଆମେ ଆ ଭିତରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛୁ, ଯେଉଁଠିକି ଆମେ ଲିପିବଦ୍ଧ ରଖିବୁ ସମସ୍ତ ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ାକ ଆମେ ଲାଇଭ୍ କରୁଛୁ। ସେ ଲାଇଭ୍ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ରହିଲେ ଲୋକଙ୍କୁ ସୁବିଧା ହେବ ଦେଖିବା ପାଇଁ, ଅର୍ଡ଼ରଲି ରହିବ, ବିଭିନ୍ନ ଆଲବମ୍ କରିକି ରଖାଯାଇପାରିବ। ଆଉ ସେଇଥିପାଇଁ ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମର ସମସ୍ତ ଭିଡ଼ିଓ ଦେଖିପାରିବେ। ଆମେ ଗୋଟେ ଗଳି ଭିତରକୁ ଯାଉଛେ ନାଇଁ?
ଏଇଟା ୱାର୍ଡ଼ ନମ୍ବର 6।
ଏଇଟା ୱାର୍ଡ଼ ନମ୍ବର 6ର ଗୋଟେ ଗଳି ଭିତରକୁ ଆମେ ପଶୁଛୁ। ଆମେ ଖାଲି କେଉଁଠି ଅଟକିବାନି, ଆମେ ବୁଲେଇକିରି ପଳେଇ ଆସିବା। ହଁ, ଗୋଟେ ମନ୍ଦିର, ଗୋଟେ ସୁନ୍ଦର ଲମ୍ବା ମନ୍ଦିରଟେ ଅଛି, ଦେଖନ୍ତୁ। ଏଇଟା ଗୋଟେ ନୂତନ ଟାଇପ୍ର ମନ୍ଦିର। ମୁଁ ଏଇ ମନ୍ଦିରଟାକୁ ବହୁତ ଥର ଦେଖେ ରାସ୍ତାରେ ଗଲାବେଳକୁ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଆମେ ଆପଣଙ୍କୁ ଦେଖାଉଛୁ ଟିକେ ଦୂର, ବହୁତ ବଡ଼ ମନ୍ଦିର ଗୋଟେ।
ହାଇଟ୍ ବହୁତ ବଡ଼।
ଆମେ ଦୂରରୁ ଟିକେ ଦେଖେଇବା। ଜଗନ୍ନାଥ, ଏଇଟା ବହୁତ ପୁରୁଣା ମନ୍ଦିରଟା ବୋଧେ, ପୁରୁଣା ମନ୍ଦିର ଆପଣଙ୍କୁ ଦେଖାଉଛୁ, ବହୁତ ଲମ୍ବା ଉଚ୍ଚା, ବହୁତ ପୁରୁଣା ମନ୍ଦିର ଗୋଟେ।
ହଁ, ବହୁତ।
ଆପଣଙ୍କର ଏଠିକାର ଗଳି କନ୍ଦି ଭିତରକୁ ଆମେ ଚାଲୁଛୁ। ଦେଖନ୍ତୁ ଆପଣ, ଲୋକଙ୍କର ଜନବସତି କେତେ ଗହଳି, କେତେ ପପୁଲେସନ୍ ଏଠି। ଆପଣ ଏଇ ବସ୍ତିର ଲୋକଙ୍କ ଘର ଦେଖିଲେ ଆପଣ ବୁଝିପାରୁଥିବେ।
ମୂଳ ଗାଁଟା ଏଇଟା ଅତାବିରା,
ଏଇଟା ହେଉଛି ଓରିଜିନାଲ ଗାଁ, ଅତାବିରାର ମୂଳ ଗାଁ, ମୂଳ ବସ୍ତି।
ମୂଳ ବସ୍ତି।
ଏଇ ବସ୍ତିରୁ ଆରମ୍ଭ ହେଇଛି ଅତାବିରା। ଅତାବିରା ବର୍ତ୍ତମାନ ବହୁତ ବଢ଼ିଯାଇଛି। ଏଇଟା ଆମର ତାଙ୍କର ପୁରୁଣା ବସ୍ତି, ଯେଉଁଟାକର ଅତାବିରା ଗୋଟେ ଗାଁ ଥିବ ଆଗରୁ, ଯାହାଫଳରେ କି ରାସ୍ତା ସାଇଡ଼ରେ ଗାଁ ଗୋଟେ ଥିଲା।
ହଁ,
ତାପରେ ଟାଉନଟା ବଢ଼ିଯାଇଛି। ହସ୍ପିଟାଲ ଫସ୍ପିଟାଲ ଆଡ଼କୁ ଆମେ ଯିବା। ହଁ, ଦେଖନ୍ତୁ ଘର ଫର ସବୁ ଏକଦମ।
ଯାଇ ହବା କି ନାଇଁ?
ଏଇଟା ବନ୍ଦ ହେଇଯାଇଛି ବୋଧେ ରାସ୍ତା।
ଯାଇ ହବ। ଏ ଯାଇ ହବା, ବାଇକ୍ ଯିବା, ବାଇକ୍ ଯିବା କେ?
ଆଗକୁ ଏପଟେ ବାଇକ୍ ଯିବ କି? ଆଚ୍ଛା, ଏଇପଟେ ରାସ୍ତା ଅଛି, ବାହାରକୁ ଯାଇ ହେବ।
ହଁ, ଇଆଡ଼ୁ ଯାଇ ହବା।
ଆଚ୍ଛା, ଆମେ ତାହେଲେ ଏପଟୁ ଚାଲିଯାଉ ନା ଏପଟେ ଯାଇ ହେବ ନା? ଆମେ ଯେଉଁପଟେ ଆସିଛୁ ସେପଟୁ ଯିବା।
କାଁ ହେଲୁ? କିଛି ନାହିଁ। କିଛି ନାହିଁ। ବୋର୍ଡ କି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି।
ଦେଖନ୍ତୁ, ମନ୍ଦିରଟା ଏଠୁ ଦୂରରେ ଦେଖାଯାଉଛି ମନ୍ଦିର। ଆମେ ଯେଉଁପଟୁ ଆସିଥିଲୁ ପୁଣି ସେପଟେ ଚାଲି ଯାଉଛୁ। ସେପଟେ ଏଇଟା ଆଉ ଗୋଟେ ଅଲଗା ରାସ୍ତାରେ ଯାଉଛୁ ଆମେ ବୋଧେ, ନାଇଁ? ଅଲଗା ରାସ୍ତାରେ ଆମେ ଯାଉଛୁ। ଏଇ ଜାଗାଟା ନାଁ ହେଉଛି ପୁରୁଣା ବସ୍ତି, ନାଇଁ?
ଅତାବିରା ବସ୍ତି।
ଅତାବିରା ବସ୍ତି, ଏଇଟା ହେଉଛି ଓରିଜିନାଲ ବସ୍ତି।
ଏଇଠୁ ହିଁ ଅତାବିରା ଷ୍ଟାର୍ଟ।
ଏଇଠୁ ଏଇ ଜାଗାରୁ ହଁ, ଦେଖନ୍ତୁ, ଏଇଟା ପଛପଟକୁ ଆମେ ଦେଖେଇଲୁ।
ସିଧା ଯିବା। ହଁ, ସିଧା।
ହଁ, ଏପଟେ ଯିବା ଆମେ, ହସ୍ପିଟାଲ ଆଡ଼କୁ ଯିବା, ବ୍ଲକ ଆଡ଼କୁ ଟିକେ ଯିବା। ହଁ, ଆଉ
ଯାଅ, ସିଧା ବୁଲିବା ଯାଅ।
ଆମେ ପୁଣି ନ୍ୟାସନାଲ ହାଇୱେକୁ ଗଲୁ। ଆମେ କହିଦେଉଛୁ, ଏଇ ରାସ୍ତାର ବାଁ ପଟେ ଡାହାଣ ପଟେ ଦୁଇ ପଟେ ବସ୍ତି ଅଛି।
ଏଇ ପଟଟା ୱାର୍ଡ ନମ୍ବର 6, ସେଇଟା 4, ୱାର୍ଡ ନମ୍ବର।
ଏଇଟା ୱାର୍ଡ ନମ୍ବର 6 ଆଉ ଏପଟଟା ୱାର୍ଡ ନମ୍ବର 4, ମେନ୍ ରାସ୍ତା। ଅତାବିରାରେ 12ଟା ୱାର୍ଡ ଅଛି। 12ଟା ୱାର୍ଡରୁ ଗତ ଥର କଂଗ୍ରେସ 6 ଆଉ ବିଜେଡି 6 ପାଇଥିଲା, କିନ୍ତୁ ଏଥରକ ନିଶ୍ଚିନ୍ତ ରୂପେ ବିଜେଡି ଏଠି। ଏଇଟା ହେଉଛି ଅତାବିରା ଥାନା,
ଏଇ ଏତେ ମଧ୍ୟରେ ପୁରୁଣା ବସ୍ତିଟା।
ଏଇଟା ହେଉଛି ପୁରୁଣା ବସ୍ତି ଥିଲା।
ଏଇଠୁ ୱାର୍ଡ ନମ୍ବର 7ଟା,
ଏଠି ୱାର୍ଡ ନମ୍ବର 7 ଏଠି ଅଛି।
7ଟା।
ଆଉ ଚଉଡ଼ା ରାସ୍ତା ଆପଣ ଦେଖିପାରୁଥିବେ, ଚାରିଆଡ଼େ ବିଜେଡି, କଂଗ୍ରେସ, ବିଜେପିର ପତାକା। ଆମେ ଯାଉଛୁ ବର୍ତ୍ତମାନ ଅତାବିରା ବ୍ଲକ ଆଡ଼କୁ, ନାଇଁ? ଆଗରେ ବ୍ଲକଟା ଅଛି, ଆଗରେ ବ୍ଲକ ଅଛି, ହସ୍ପିଟାଲ ଅଛି, ପୋଲିସ ଷ୍ଟେସନ ତ ଆମେ ଦେଖେଇଦେଲୁ ଆପଣଙ୍କୁ। ଆଉ ଏଇ ଜାଗାଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡର କିଛି ଏମିତି ସେଡ୍ ଫେଡ୍ ନାହିଁ, ତଥାପି ଏଇ ଜାଗାରେ ବସ୍ ଅଟକେ। ଆଉ ଏଇଠୁ ସମ୍ବଲପୁରକୁ ବସ୍ ଯାଏ, ବରଗଡ଼କୁ ବସ୍ ଯାଏ।
ଏଇ ଗଲିଠୁ ୱାର୍ଡ ନମ୍ବର 2।
ଏଇଠାରୁ ୱାର୍ଡ ନମ୍ବର 2ଟା ଷ୍ଟାର୍ଟ ଅଛି, ୱାର୍ଡ ନମ୍ବର 2। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ଏରିଆ ଏଇଟା, ନାଇଁ? ଏଇଟା ବସଷ୍ଟାଣ୍ଡ ଏରିଆ।
ହଁ, ସେଇ ଜାଗା।
ଏଠି ସାଉଥ ଇଣ୍ଡିଆ ମାନେ ଆନ୍ଧ୍ରର ଲୋକ ବହୁତ ପରିମାଣରେ ଅଛନ୍ତି। ଆଉ ଚାଷବାସ ବହୁତ ହୁଏ, ବେପାର। ଆପଣ ଦେଖିକି ବିଲ୍ଡିଂ ଗୁଡ଼ାକ ଦେଖିକି, ଦୋକାନ ବଜାର ଦେଖିକି ଆପଣ ଜାଣିପାରୁଥିବେ ଏଠିକା କେତେ କେଉଁ ସଂଖ୍ୟାରେ ଲୋକ ବିଜନେସ୍ କରୁଛନ୍ତି, ଆର୍ଥିକ ମାପଦଣ୍ଡ କେଉଁ ଟାଇପ୍ର ଅଛି ଲୋକଙ୍କର ଏଠି। ଏଇଟା ହେଉଛି ବ୍ଲକ ଅଫିସ୍। ଆମେ ବ୍ଲକ ଅଫିସରୁ ବାହାରୁ ବାହାରୁ ପଳେଇଯିବା, ଦେଖେଇ ଦେଉଛୁ ଆପଣଙ୍କୁ ବ୍ଲକ ଅଫିସ୍। ଚାଲନ୍ତୁ, ଏଇଟା ତହସିଲ କାର୍ଯ୍ୟାଳୟ ଅଛି।
ସାମ୍ନାଟା ତହସିଲ କାର୍ଯ୍ୟାଳୟ।
ସେଠି ଯେଉଁ ଆମର ସୁରେନ୍ଦ୍ର ସାଏଙ୍କ ଗୋଟେ ମୂର୍ତ୍ତି ଲାଗିଛି। ଏଇଟା ହେଉଛି ବ୍ଲକ ଅଫିସ୍, ଆପଣ ଦେଖନ୍ତୁ। ଆମେ ବ୍ଲକ ଅଫିସକୁ ଗଲୁ। ଆମେ ଗଳିକନ୍ଦି ଭିତରକୁ ଟିକେ ପଶିବା ପାଇଁ ମୋଟରସାଇକେଲରେ ବୁଲୁଛୁ। ଗୌତମ କୁମାର ମିଶ୍ର ଲେଖିଛନ୍ତି, ଗୋଟେ ସ୍ଥାନରେ ରହି ଆମ୍ଭେମାନେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସମସ୍ତ ଖବର ପାଇପାରୁଛୁ। ବହୁତ ଧନ୍ୟବାଦ। ଆମେ ସେ କଥା ଗୋଟେ ଜାଗାରେ ରହିକି ଆପଣ ବିସ୍ତୃତ ଭାବରେ, ଏଇଟା ହେଉଛି ହସ୍ପିଟାଲ ନାଇଁ, ଏଇଟା ହେଉଛି ମନ୍ଦିରଟା ଅଛି, ମନ୍ଦିର ପଛପଟେ ହସ୍ପିଟାଲ ଅଛି। ଆମେ ଯିବା ଆଗକୁ ଟିକେ ପଳେଇଯିବା, ଅତାବିରା କଲେଜ ଆଡ଼କୁ ଟିକେ ପଳେଇଯିବା। ସେପଟୁ ବୁଲିଲା ବେଳକୁ ଆମେ ଅତାବିରା ହସ୍ପିଟାଲକୁ ଦେଖେଇଦେବା। ଏଇଟା ଦେଖନ୍ତୁ ଆପଣ, ଏଠି ଦୋକାନ ବଜାର ଲୋକଙ୍କର ଦେଖିକିରି ଆପଣ ଜାଣିପାରୁଥିବେ ଏଠିକାର ଆର୍ଥିକ ମାପଦଣ୍ଡ କେଉଁ ଟାଇପ୍ର ଅଛି।
ଏଇଟା ଛୋଟ ହସ୍ପିଟାଲ ନୁହେଁ, ଯେମିତି ଟ୍ରେନିଂ ସେଣ୍ଟର ବୁର୍ଲା ମେଡିକାଲ।
ହଁ, ବୁର୍ଲା ମେଡ଼ିକାଲ ସେଣ୍ଟର ଗୋଟେ, ଏଇଟା ଗୋଟେ ଆନ୍ସିଲାରୀ ସେଣ୍ଟର ବୋଲି କୁହାଯାଏ। ଏଠି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲର ଡାକ୍ତର ମଧ୍ୟ ରହନ୍ତି। ଆଉ ଯେହେତୁ ଜାତୀୟ ରାଜପଥରେ ଏଇ ହସ୍ପିଟାଲଟା ଅଛି, ଏଇଟା SBIର ମେନ୍ ବ୍ରାଞ୍ଚଟା ନା କ'ଣ?
ନାଇଁ, ଅତାବିରା।
ଅତାବିରା ଶାଖା।
ଅତବିରା ଶାଖା, ଅତାବିରାର ମେନ୍ ଅଫିସଟା ଏଇଟା ଷ୍ଟେଟ୍ ବ୍ୟାଙ୍କଟା। ଆଉ ସେଇଠି ଏଠି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲର କିମ୍ବା ଜଣେ ଆସୋସିଏଟ୍ ପ୍ରଫେସର ଲେବୁଲର ଡକ୍ଟର ଏଠି ରୁହନ୍ତି, SPM ବିଭାଗ କିମ୍ବା ଅନ୍ୟ କୌଣସି ବିଭାଗର। ତା ଛଡ଼ା ଏଠି
ସାପ୍ତାହିକ ମାର୍କେଟ।
ସାପ୍ତାହିକ ମାର୍କେଟ ଅଛି। ଆଗରେ କଲେଜ ଅଛି, କଲେଜ ଆଡ଼କୁ ଯିବା। ମାର୍କେଟଟା କେବେ ବସେ? ସୋମବାର ନା?
ହଁ,
ମାର୍କେଟ ଏଠି ସାପ୍ତାହିକ ମାର୍କେଟଟା ସୋମବାର ବସେ।
ଆଉ ଓଡ଼ିଶାର 54 RMC ଭିତରୁ ଅତାବିରା ଗୋଟିଏ। ଟୋଟାଲ 54 RMC।
ହଁ, ଓଡ଼ିଶାରେ RMC ମାନେ regulatory marketing committee, market committee ନାଇଁ?
ବରଗଡ଼ ଜିଲ୍ଲାରେ ମାତ୍ର ତିନିଟା ଅଛି, ଅତାବିରାରେ ଗୋଟିଏ ଅଛି।
ଆଚ୍ଛା, ଆମର କଲେଜ ଆଡ଼କୁ ହେଇଯାଉ। ଏଇଟା କେଉଁ ଇଏଟା?
ଏଇଟା ସେ 7 ନମ୍ବର ୱାର୍ଡ।
ଏଇଟା ଦେଖନ୍ତୁ, ଆମର ବିଦ୍ୟା ସାଇନ୍ସ କ୍ଲାସ୍ ଲାଗିଛି। ଆଉ ଭିତରେ ସବୁ ବସ୍ତି ଅଛି। ଆମେ ଗୋଟେ ବସ୍ତି ଭିତରକୁ ଟିକେ ପଶି ଯାଇକି ବାହାରି ଯିବା କି?
ଏଇଟା ୱାର୍ଡ ନମ୍ବର 1କୁ ଆସିବ।
ହଁ, ଆଚ୍ଛା, ଆମେ ଏଇଟା ଦେଖନ୍ତୁ ଅତବିରା କଲେଜ, ଏଇଟା ହେଉଛି ଅତବିରା କଲେଜ। ଆମେ ଆଗରୁ ବୁଲେଇ ପାରିବା ବାହାର ଆରପଟକୁ ବାଟ ଅଛି?
ଆରପଟୁ ଆସିଲା ବେଳେ ବାଟ।
ହଁ, ଆମେ ଅତବିରା କଲେଜ ଦେଖନ୍ତୁ, ବହୁତ ପୁରୁଣା କଲେଜ, ବହୁତ ନାମକରା କଲେଜ। 1982 ମସିହା କି 81ରେ ହେଇଥିଲା।
81।
ଆଉ ହଁ, ନାଇଁ, ଲାଦେରପାଲିଟା ବି ଯାଉଛି, ଅନେଶରେ ଯାଉଛି।
ସବୁ
ଆମେ ଏଠି ଆପଣଙ୍କୁ ଆଉ ଟିକେ ଆଗକୁ ନେଇଯିବୁ। ଦେଖନ୍ତୁ ଏଇଠି ଏଇଟା ୱାର୍ଡ ନମ୍ବର 1।
ୱାର୍ଡ ନମ୍ବର 1 ଅଛି।
ଏଇଟା ଆରୋଗ୍ୟ କ'ଣ ଅଗ୍ରସେନ ଭବନ। ଏଇଟା ମାରୁଆଡ଼ି ସମ୍ପ୍ରଦାୟଙ୍କର ଗୋଟେ ବିଲ୍ଡିଂ, ଯୋଉଟାକି ବୋଧେ ଏଠି ସେମାନେ ତାଙ୍କର କମ୍ୟୁନିଟି ସେଣ୍ଟର ଭଳିଆ କରିଥିବେ।
ମାରବାଡ଼ି।
ଆଉ ଏଠି ଆନ୍ଧ୍ର ଲୋକଙ୍କର ବି ଗୋଟେ ଅଛି କମ୍ୟୁନିଟି ହଲ୍, ଆନ୍ଧ୍ର ଭବନ ବୋଲି ଗୋଟେ କରିଛନ୍ତି ବୋଧେ ନା କ'ଣ ସେମାନେ।
ହଁ, କୋଶଲ ଆନ୍ଧ୍ର ମଣ୍ଡଳ।
ହଁ, କ'ଣ
କୋଶଲ ଆନ୍ଧ୍ର ମଣ୍ଡଳ।
ହଁ, କୋଶଳ ଆନ୍ଧ୍ର ବୋଲି ସେମାନେ ଗୋଟେ ହଁ କଲଚରାଲ ଆସୋସିଏସନ୍ କରିଛନ୍ତି। ଆମେ ନା ଲାଜରପାଲି ଆଉ ଏତେ ଯିବାନି, ବହୁତ ଦୂର ହେଇଯିବ।
ହଁ।
ଆମେ ଆଗରେ ବୁଲେଇ ଦେବା। ହଁ, ଛକରୁ କାଟିଦେବା।
ଏଇଠୁ ୱାର୍ଡ ନମ୍ବର 7,
ହୁଁ,
ହେଇଯିବ ୱାର୍ଡ ନମ୍ବର 1।
ଆଚ୍ଛା, ଏଠି ୱାର୍ଡ ନମ୍ବର 7, ଏଇଟା ଏଠି ୱାର୍ଡ ନମ୍ବର 1 ସରିଲା।
ସରିଯିବ।
ଆଉ ଲାଦେରପାଲିଟା କ'ଣ ଏଠି ଏନ୍ଏସିରେ ଯାଉଛି?
9 10 9 10 9 10।
ଏଇଟା ଲାଦେରପାଲି ବୋଧେ ନା?
ହଁ, ଏଇଟା ସେଇଠି ଲାଗେ ତାହେଲେ
ଆଚ୍ଛା, ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ଅତବିରା NSC ବୋଧେ ହେଇନଥିଲା, ସେତେବେଳକୁ ଲାଦେରପାଲି ଗୋଟେ ପଞ୍ଚାୟତ ଥିଲା। ଏଇଟା ଗୋଟେ ଗାଁ, ଏଇଟା ସବୁ ମିଶିଗଲାଣି, ଆପଣ ଦେଖୁଥିବେ ପୁରା ମିଶିକିରି ଅଛି।
ଆଉ ଡିଷ୍ଟାନ୍ସ ନାହିଁ ଆଉ।
ଆଉ ଅତବିରା ହିନ୍ଦୋଳ NSC ଟିକେ ଛୋଟ NSC ଅଛି, ସେଟା ବହୁତ ଭିତରେ ଅଛି। କିନ୍ତୁ ଅତାବିରା NSCର, ଅତବିରା NSC ଟିକେ ବଡ଼ NSC, ଆଉ ଅତବିରା NSC ଟିକେ ଲୋକ ଏଠି ଅଧିକା ସଂଖ୍ୟାରେ ଅଛନ୍ତି।
13,000 ପ୍ଲସ୍ ଲୋକ ରହୁଛନ୍ତି।
ସବୁ ଜାଗା ରାସ୍ତାକୁ ପାଖକୁ ପାଖ ଲାଗିକିରି ଅଛି। ଆପଣ ଦେଖନ୍ତୁ, ଟ୍ରକ୍ ଅନବରତ ଚାଲୁଛି। ଆପଣ ଦେଖୁଥିବେ, ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ନ୍ୟାସନାଲ୍ ହାଇୱେରେ ଟ୍ରକ୍, ଏଠି ଟ୍ରକ୍, ବସ୍, କଲିକତା ବମ୍ବେର ଯେହେତୁ ରୁଟ୍ରେ ଅଛି, ସେଥିପାଇଁ ଏଟାର ଟିକେ ଟ୍ରାଫିକ୍ ଅଧିକା। ଆମେ ବର୍ତ୍ତମାନ କଲେଜ ପଟକୁ ଯିବୁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଆମର ଚ୍ୟାନେଲକୁ ପାଇବା ପାଇଁ ହେଲେ ୟୁଟ୍ୟୁବକୁ ଯାଇକି ଶ୍ୟାମ ଦାସ ଖୋଜନ୍ତୁ, SHYAM, ତାପରେ ସ୍ପେସ୍ ଦେଇକିରି DASH। ସେଟା ମୁଁ ମୋ ନିଜ ନାଁରେ କରିଛି। ମୁଁ ଯେତିକି ଲାଇଭ୍ କରୁଛି ସବୁ ଯାକ ସେଠି ଷ୍ଟୋର୍ କରୁଛି। ଆପଣଙ୍କ ଏରିଆର ଲାଇଭ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖିବାକୁ ହେଲେ ଆପଣ SHYAMDASH, Shyam ପରେ ଟିକେ ସ୍ପେସ୍ ଆଉ ଦାସ ଦେଇକିରି ଆପଣ ସେ ଲାଇଭ୍କୁ ଦେଖିପାରିବେ, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ସବୁ ଲାଇଭ୍, ଆଜିର ଏଇ ଅତାବିରାର ଲାଇଭ୍ ମଧ୍ୟ ଆଜି ରାତିରେ ଆମେ ଅପଲୋଡ଼ କରିଦେବୁ ବୋଲି ସ୍ଥିର କରିଛୁ, ଯେତିକିଟା ଆମେ ଲାଇଭ୍ କରିବୁ। ଆଉ ଆପଣ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ସେଥିରେ ଆମକୁ ସୁବିଧା ହେବ, କାହିଁକିନା ଆପଣ ତାକୁ ପ୍ରତ୍ୟେକ ଅର୍ଡ଼ରଲି ପାଇପାରିବେ, କୌଣସି ଆଲବମ୍ ୱାଇଜ୍ ପାଇପାରିବେ, ଡେଟ୍ ୱାଇଜ୍ ପାଇପାରିବେ, ଯାହାକୁ ଆମେ ତିଆରି କରୁଛୁ। ଅବଶ୍ୟ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ହେଉଛି ଏକମାତ୍ର ଚ୍ୟାନେଲ୍ ଯେଉଁଟା। ଅଗ୍ରସେନ ଭବନକୁ ଆମେ ପୁଣି ଥରେ ଆସିଲୁ, ଦେଖେଇଲୁ ଅଗ୍ରସେନ ଭବନ। ଚାଲନ୍ତୁ ଆଗକୁ ଯିବା, କଲେଜ ଗେଟ୍ ପାଖରେ ଟିକେ ଅଟକିବା, ହସ୍ପିଟାଲ ଭିତରେ ବୁଲିବା। ଆପଣ ଦେଖନ୍ତୁ, ସବୁଆଡ଼େ ଡଷ୍ଟବିନ୍ ଲାଗିଛି। ଏଇଟା ହେଉଛି ଅତବିରା କଲେଜ। ଓଡ଼ିଶା ଆଉ ସେଇ 20 ବର୍ଷ ତଳର ଓଡ଼ିଶା ହେଇନାହିଁ। ଓଡ଼ିଶା ଆଉ 20 ବର୍ଷ ତଳର ଓଡ଼ିଶା ହେଇନାହିଁ। ଓଡ଼ିଶାର ରାସ୍ତାଘାଟ, ବିଲ୍ଡିଂ, ଲୋକଙ୍କର ଆର୍ଥିକ ମାପଦଣ୍ଡ ଖୁବ୍ ଉନ୍ନତ ହେଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ଆପଣ ରାସ୍ତାଘାଟ ଦେଖୁଛନ୍ତି। ଏଇଟା ହେଉଛି ଅତବିରା କଲେଜ। ଆଉ ଅତବିରା କଲେଜ 1981 ମସିହା। ଆମେ ଚାଲନ୍ତୁ ଯିବା, ଆଗକୁ ଯିବା, ହସ୍ପିଟାଲ ଭିତରକୁ ଯିବା। ଆଗରେ ରେଗୁଲେଟରୀ ମାର୍କେଟ ଅଛି, ତାକୁ ଦେଖେଇବା। ଆଉ ଏଠି ଭାଇମାନେ କ'ଣ କ'ଣ ଦେଇଛନ୍ତି ତାକୁ ଟିକେ ବି ପଢ଼ିବା ସେଇ ଜାଗାରେ ଅଟକିକିରି।
ଆଚ୍ଛା, ଗୋଟେ ପୁରୁଣା ବସ୍ତି ଏପଟ ସାଇଡ଼୍ରେ, ଆମେ ବସ୍ତି ଭିତରକୁ ଯିବା ପାଇଁ ଚାହିଁଥିଲୁ।
ବସ୍ତି।
ଅତବିରା ବସ୍ତି, ଆପଣ ବିଲ୍ଡିଂ ଗୁଡ଼ାକ ଦେଖିଲେ ଜାଣିପାରୁଥିବେ, ମାର୍କେଟ ବଜାର ଦେଖିଲେ ଆପଣ ଜାଣିପାରୁଥିବେ। ମାର୍କେଟ ଭିତରକୁ ଖୋଲା ଥିବ ଆଜି? ହଁ, ଚାଲ ଚାଲ, ବୁଲେଇ ଦେଇକି ଆସିବା। ମାର୍କେଟର ନ ଚାଲୁଥିଲେ ମଧ୍ୟ ଆପଣ ସାପ୍ତାହିକ ମାର୍କେଟର ଝଲକ ପାଇପାରିବେ। ଏଇଟା ହେଉଛି ରେଗୁଲେଟରୀ ମାର୍କେଟିଂ ମାର୍କେଟ କମିଟି। ଆପଣ ଏଠି ଦେଖିପାରନ୍ତି, ବିଲ୍ଡିଂ ଗୁଡ଼ାକ ଅଧା ତିଆରି ହେଇଛି। ଏଇଟା କ'ଣ ବିଲ୍ଡିଂ କାହିଁ ଅଧା ତିଆରି ହେଇଛି? ବହୁତ ଦିନରୁ ତିଆରି ହେଇଛି, ମୁଁ ଦେଖୁଛି।
NH ଯେତେ ରୋଡ ସମ୍ପ୍ରସାରଣ ହେଲା, ସେମାନେ ଡରିକି ଆଉ କଲେନି।
ଆଚ୍ଛା, ଏଠି NSC ଯେଉଁ NHର ଯେଉଁ ରାସ୍ତା ହେଲା, ତା ଫଳରେ ଏଇଟା ରାସ୍ତା ଏଇ ଦୋକାନକୁ ଆଉ ତିଆରି କରିନାହାନ୍ତି।
ବାଇଚାନ୍ସ ତାଙ୍କ ଏରିଆ ଚାଲିଗଲା।
ଆଚ୍ଛା, ଏଇଟା କ'ଣ ଭାଙ୍ଗିଲା କଣ୍ଡିସନରେ ଅଛି, ମାନେ ଏତେ କିଛି ୟୁଜ୍ ହେଲା ଭଳିଆ?
ନାଇଁ, ଏଇଟା ପୁରୁଣା ଅଫିସ, ନୂଆ ଅଫିସ।
ଓ, ନୂଆ ଅଫିସ୍ ସେପଟେ ଅଛି।
ହଁ।
ଆଚ୍ଛା, ଆକୁ ମେଣ୍ଟେନାନ୍ସ କଲେ ତ ଏଠି ବି ବହୁତ କିଛି କାମ ହେଇପାରିବ।
ହଁ।
ଆମେ ଭିତରକୁ ଚାଲନ୍ତୁ ଯିବା, ଦେଖିବା ନୂଆ ଅଫିସ୍।
ଯିବା।
ହଁ, ଯିବା, ଭିତରକୁ ଯିବା। ମାର୍କେଟ, ଯେଉଁ ମାର୍କେଟକୁ ନେଇକରି ଅତାବିରାର ଆର୍ଥିକ ପରିସ୍ଥିତି ଏତେ ଉନ୍ନତ, ସେଇଟା ସେ ତାର ମାର୍କେଟ ଅଫିସକୁ ଆଟଲିଷ୍ଟ ବାହାରୁ ଆମେ ଦେଖେଇଦେବା।
ଓଡ଼ିଶାର ହାଇଏଷ୍ଟ ରାଇସ୍ ପ୍ରଡକ୍ସନ।
ଏଠି ଓଡ଼ିଶାର ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ ହୁଏ ବୋଲି କହୁଛନ୍ତି ଆମର ଭାଇ ଯିଏ ଆମ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଏଇଟା ସବୁ ନିଲାମ ଗୃହ। ଚାଲନ୍ତୁ, ଆଗରୁ ସେଇ ଆଗରୁ ବୁଲେଇ ଆଣିବା। ବାସ୍, ଏଇଠୁ ବୁଲେଇ ଦିଅନ୍ତୁ। ସେପଟ ରାସ୍ତାଟା କୁଆଡ଼େ ଯାଇଛି?
ପ୍ରଚାର ଗାଡ଼ି ଟିକେ,
ପ୍ରଚାର ଗାଡ଼ି ସବୁ ଅଛି ଏଠି ଥୁଆ ହେଇଛି, ରେଷ୍ଟ ନେଉଛନ୍ତି। ଚାଲନ୍ତୁ, ପ୍ରଚାର ଗାଡ଼ି ଆଡ଼କୁ ଯିବା।
ଫଟୋ ଟିକେ ଝଲକ ଦେଖେଇଦେବେ।
ଏଠି ବିଜେଡ଼ିର ପ୍ରଚାର ଗାଡ଼ି, ସେମାନେ ଖରା ହେଇଛି ବୋଲି ଅଟକି ଯାଇଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ମାର୍କେଟିଂ କମିଟିର ଭିତରେ, ଏଠି ଛାଇ ଫାଇ ଜାଗା ଅଛି।
ଆଉ
ହଁ, ଓ ବାବା, ବିରାଟ ବଡ଼ ମାର୍କେଟ କମିଟି, ସାପ୍ତାହିକ ବଜାର ଏଠି ବସେ। ହଁ, ଆପଣ କହୁଛୁ ଏବେ ଏଠି ବଜାର ବ୍ୟବସାୟ ଉନ୍ନତ ଦିଗରେ। ବରଗଡ଼ ହେଉଛି ଓଡ଼ିଶାର ଏକ ଉଦାହରଣ ସୃଷ୍ଟି କଲା ଭଳିଆ ସହର, ବରଗଡ଼ ଜିଲ୍ଲା। ଆଉ ଏସବୁ ମାର୍କେଟ ଆପଣ ଦେଖନ୍ତୁ, ଏଠି ସପ୍ତାହରେ ଥରେ ମାର୍କେଟ ବସେ, କିନ୍ତୁ ବିରାଟ ବଡ଼ ମାର୍କେଟ ବସେ।
ଏସବୁ
ଯେତେବେଳେ ମାର୍କେଟ ବସେ, ଆପଣ ରାସ୍ତାରେ ଚାଲିପାରିବେନି। ନ୍ୟାସନାଲ୍ ହାଇୱେରେ ଅତାବିରାରୁ ଏପଟେ ଗୋଡ଼ଭଗାରୁ ସବୁ ଏରିଆରୁ ଲୋକ ଆସନ୍ତି। ବିରାଟ ବଡ଼ ମାର୍କେଟ କମିଟି ବା ମାର୍କେଟ ଏରିଆ। ଅତାବିରାର ଶାଢ଼ୀ କେଉଁଠି ତିଆରି ହୁଏ?
ମନ ଗାଁ, ବହୁତ ଭିତର ଗାଁ।
ବହୁତ ଭିତରେ ଦୂର ଗାଁ ଗୁଡ଼ାକରେ ଶାଢ଼ୀ ତିଆରି ହୁଏ। ଲସ୍ତଲା ଫସ୍ତଲା ନେମନି ନାଇଁ?
ନାଇଁ, ମନ୍ଧର, ଝିଲମିଣ୍ଡା।
ହଁ, ମନ୍ଧର, ଝିଲମିଣ୍ଡା, ଲରମ୍ବା, ତାରପରେ ଚିଚିଣ୍ଡା, ଏସବୁ ଜାଗାରେ, ଏଇ ଯେଉଁ ପାଖରେ ପାଖରେ ଗାଁ ଗୁଡ଼ାକ ଅଛି, ସେଇ ସବୁ ଜାଗାରେ ଶାଢ଼ୀ ତିଆରି ହୁଏ। ବହୁତ ଉନ୍ନତ ମାନର ଶାଢ଼ୀ ତିଆରି ହୁଏ, ଏମିତି ସେମିତି ଶାଢ଼ୀ ନୁହଁ, ବହୁତ ଉନ୍ନତ ମାନର ଶାଢ଼ୀ ତିଆରି ହୁଏ। ଆମେ ଆଜି ରହିବୁ ଆଉ ଗୋଟେ ଯୋଡ଼େ ଲାଇଭ୍ କରିବୁ। ଅନୁଭବ ମହାନ୍ତି ଆସିଛନ୍ତି, ଯଦି ସୁବିଧା ହୁଏ ତାଙ୍କୁ ଭେଟିବୁ, ସେ କେଉଁ କେଉଁ ଏରିଆରେ କେମିତି ଲାଇଭ୍ କରୁଛନ୍ତି। ଆଉ ଜଣେ ଦୁଇ ଜଣ କର୍ମକର୍ତ୍ତା ଏଠି ଭେଟିବୁ, ତାଙ୍କୁ ପଚାରିବୁ। ଆପଣ ଏତିକି ଜାଣିଥାନ୍ତୁ, ଅତାବିରାରେ ନିର୍ବାଚନ ପ୍ରଚାର ଖୁବ୍ ଜୋରସୋରରେ ଚାଲିଛି। ଏଠି 12ଟା ୱାର୍ଡ଼ ଅଛି। ଆଉ ଆମେ ଆପଣଙ୍କୁ କହିଦେଉଛୁ, ଏଠି ବିଜେଡ଼ି ଜିତିବ ଆଉ ତାର ନିଶ୍ଚୟ କରିବ, ତା ସେଇ ଟାଇପ୍ର ଆମକୁ ଅନୁମାନ ଲାଗୁଛି। ଆମେ ହସ୍ପିଟାଲ ଆଡ଼କୁ ଯିବା। ଟଙ୍କ ବାବୁ ବୋଧେ ନାଇଁ?
ନାଇଁ, ଆମର NPFC life.
ଆପଣ ପରିଚୟଟା ଭାଇ, ଆମେ ଲାଇଭ୍ କରୁଛୁ ଏବେ।
ହଁ,
କିଏ କହିଲେ ଆପଣଙ୍କର?
ବୀରେନ୍ଦ୍ର ହୋତା।
ବୀରେନ୍ଦ୍ର ହୋତା ନାଇଁ? ଆମେ କଥାବାର୍ତ୍ତା ହେଇଥିଲେ ବୋଧେ ଆଗରୁ ନା କେବେ?
ନାଇଁ ଆଗରୁ।
ନାଇଁ, କଥାବାର୍ତ୍ତା ହେଇନଥିଲୁ। ଇଏ ଆମର ଆପଣ ସ୍ଥାୟୀ ବାସିନ୍ଦା ଏଠିକାର ନାଇଁ?
ହଁ,
ଆଉ କେମିତି ଚାଲିଛି ଏଠି ପ୍ରଚାର କାର୍ଯ୍ୟ?
ଚାଲିଛି, ଠିକ୍ ଚାଲିଛି ଆଉ।
ହଁ, ବହୁତ ଜୋରସୋର ଚାଲିଛି ନାଇଁ? ଆଚ୍ଛା, ଆମେ ଏଠି ଆମର ଯେତିକି ବନ୍ଧୁ ଅଛନ୍ତି NPFCର, ସମସ୍ତଙ୍କୁ ଜଣେଇ ଦେଉଛୁ, ଏଠି ପ୍ରଚାର କାର୍ଯ୍ୟ ଚାଲିଛି। ବିଜେଡ଼ିର ପଲ୍ଲା ଭାରି ଅଛି ଭଳି ଆମକୁ ଲାଗୁଛି। ଆମେ ଚାଲନ୍ତୁ ଯିବା ହସ୍ପିଟାଲ ଭିତରୁ ବୁଲେଇକିରି ପଳେଇ ଆସିବା। ଏଠି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଚାଲିଲା ବୋଧେ, ଏଇଟା ବରଗଡ଼ରୁ ବୁର୍ଲାକୁ ଯାଉଥିବ ନାଇଁ?
ଏଖନ ଅଫିସରେ
ହଁ,
ଅନୁଭବ ରେଲି କରିବା।
ଚାଲନ୍ତୁ ଯିବା ଆମେ। ଆପଣ ଦେଖୁଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଛୁ, ଅନକଟ୍, ଅନଏଡିଟେଡ୍। ଯାହାରେ ରାସ୍ତାକୁ ଯାହାକୁ ଭେଟିଲୁ, ଯାହା କିଛି କଲୁ, ତାଙ୍କ ସହିତ ଆପଣ ଆଲୋଚନା ଦେଖିପାରୁଥିବେ। ଆଉ ଯାହା କିଛି ଦେଖାଉଛୁ, ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ। ହସ୍ପିଟାଲଟା ଆଗରେ ଅଛି, ହସ୍ପିଟାଲଟାକୁ ଟିକେ ଦେଖେଇଦେବା। ଅତାବିରା ସହର, ଅତାବିରା ସହରରେ ବି ମଧ୍ୟ ଆମର ବହୁତ ବନ୍ଧୁ ଅଛନ୍ତି, NPFCର ସଭ୍ୟ ଅଛନ୍ତି। ବିଲ୍ଡିଂ ଏଇଟା ହେଉଛି ଅତାବିରା ହସ୍ପିଟାଲର ଗୋଟେ ପାର୍ଟ, ପଛପଟ ସାମ୍ନା ପଟୁ ଆମେ ଆସିଛୁ। ଏଠି ଅଟକିବାନି, ଖାଲି ଭିତରୁ ବୁଲେଇ ଦେଇକିରି ପଳେଇ ଆସିବା। ସେଟା ହେଉଛି ଅତାବିରା ହସ୍ପିଟାଲ, ଅତାବିରା ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ବହୁତ ପୁରୁଣା ବିଲ୍ଡିଂ।
ଏଠି ଆମେ ଟିକେ ଚାଲିକିରି କରିଦେବା।
ଏଠି ଅଟକେଇ ଦିଅନ୍ତୁ। ଆଉ ଏଇଠି ଆମେ ସାରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ତା ଭିତରୁ ସ୍ୱାସ୍ଥ୍ୟ ପାଇଁ ଯୋଜନା ଗୁଡ଼ାକ ବହୁତ କରିଛନ୍ତି। ସେ ନିରାମୟ ଯୋଜନା କରିଛନ୍ତି। ଇଏ ହେଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କାର୍ଯ୍ୟାଳୟ। ଆଉ ଏଇଟା ଯେଉଁ ବିଲ୍ଡିଂଟା ଅଛି, ଏଇଟା ବୋଧେ ପୁରୁଣା, ବହୁତ ପୁରୁଣା ବିଲ୍ଡିଂ। ଏଇଟା କଲେଜର ବିଲ୍ଡିଂଟା, ମେଡ଼ିକାଲ କଲେଜର।
ଆଉ ବିଲ୍ଡିଂ ଅଛି, ଆଉ ତିନି ଚାରିଟା ବିଲ୍ଡିଂ ଅଛି।
ତିନି ଚାରିଟା ବିଲ୍ଡିଂ ଅଛି, ପଛପଟେ କ୍ୱାର୍ଟର ଗୁଡ଼ାକ ଅଛି। ଏଇଟା ଓପିଡିକୁ ରାସ୍ତା ଲେଖା ହେଇଛି। ଅତବିରା ନ୍ୟାସନାଲ ହାଇୱେରେ ଯେହେତୁ ଅଛି, ଏଠି ଡାକ୍ତରଙ୍କର ଉପସ୍ଥିତି ନିହାତି ଦରକାର ଆଉ ଚିକିତ୍ସା ବନ୍ଦୋବସ୍ତ ନିଶ୍ଚୟ ଉନ୍ନତ ହେବା ଦରକାର। ମୁଁ ଜାଣିନି ଏଠି କେମିତି ବନ୍ଦୋବସ୍ତ ଅଛି, ଆମେ ପରେ କେତେବେଳେ ଦେଖିବା ଚେଷ୍ଟା କରିବା। ଆଉ ଏପଟେ ବିଲ୍ଡିଂ ଅଛି, ସେପଟେ କ୍ୱାର୍ଟର ଗୁଡ଼ାକ ଅଛି, ଡାକ୍ତରଙ୍କ ରହିବା ପାଇଁ ବନ୍ଦୋବସ୍ତ ଅଛି। ଆମେ କେତେବେଳେ ଆସିବା, ଏଠି ହସ୍ପିଟାଲ କେମିତି ଚାଲୁଛି ଦେଖିବା, ବୁଝିବା, ଡାକ୍ତର କେତେ ଅଛନ୍ତି, ତାଙ୍କର ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି। ଏଇଟା ହେଉଛି ଅଫିସ୍ ଅଫ୍ the, ମୁଁ ଆପଣଙ୍କୁ କହୁଥିଲି ଏଠି ମେଡ଼ିକାଲ କଲେଜର ଗୋଟେ ବ୍ରାଞ୍ଚ ଅଛି, ଏଠି ସେ ବ୍ରାଞ୍ଚଟା ଅଛି, office of the associate professor. ମୁଁ କହୁଥିଲି ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ୍, ଆସିଷ୍ଟାଣ୍ଟ ପ୍ରଫେସର ନୁହନ୍ତି, ଏଇଟା ଆସୋସିଏଟ୍ ପ୍ରଫେସର ଲେବୁଲଙ୍କର ଗୋଟେ ଅଫିସଟେ ଏଠି ରହୁଛି। କମ୍ୟୁନିଟି ମେଡ଼ିସିନ ବା ଯାହାକୁ କହନ୍ତି SPM, ମାନେ preventive medicine, rural health training centre ଏଇଟା। ଏଠି MBBS ପଢ଼ୁଥିବା ପିଲାମାନେ ଯେଉଁମାନେ ହାଉସ୍ ସର୍ଜନ କରନ୍ତି, ଏଠି କିଛି ଦିନ ଟ୍ରେନିଂ ନିଅନ୍ତି, ଗାଁ ଗହଳିର ଲୋକମାନଙ୍କୁ ଭେଟନ୍ତି, ତାଙ୍କ ରୋଗୀଙ୍କର ସେବା କେମିତି ହୁଏ ତାକୁ ଜାଣନ୍ତି। ସେଇଟା ତାଙ୍କର ହାଉସମ୍ୟାନସିପ୍ରେ ଗୋଟେ ହୁଏ। ମୁଁ ଏତେ ଭଲକରି ଡିଟେଲ୍ ବର୍ତ୍ତମାନ ଆପଣଙ୍କୁ କହିପାରିବିନି କେତେ ଦିନ ରହନ୍ତି, କେତେ କରନ୍ତି, କିନ୍ତୁ ତାଙ୍କର ଏଇଟା ଗୋଟେ ପାର୍ଟ ଅଫ୍ ଷ୍ଟଡି। ଆମେ ଏଠି ରହିଛୁ। ଆଉ ଆପଣ ମୁଁ ସେଠି ଆମର ଯେଉଁ ଅଛନ୍ତି ଗୋପାଳ ପୁରୋହିତ ଭାଇ, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସେ ଜଣେ ନିର୍ବିବାଦ ବ୍ୟକ୍ତି, ଶିକ୍ଷାବିତ୍। ସେ ଆମର ଅନୁରୋଧ ରଖି ଆମକୁ ସହର ବୁଲେଇଲେ, ଆପଣଙ୍କୁ ଜଣେଇଲେ। ମୁଁ ଏପର୍ଯ୍ୟନ୍ତ କୌଣସି ବିଜୁ ଜନତା ଦଳର କର୍ମୀ କିମ୍ବା କାହାକୁ ଭେଟି ପାରିନାହିଁ ବା ଭେଟିବାକୁ ସୁଯୋଗ ପାଇନି। ମୁଁ ଜଷ୍ଟ ପହଞ୍ଚିଲୁ ଆଉ ଏଠି ରଖିଲୁ। ଆମେ ଏଠି ଆପଣଙ୍କୁ ବରପାଲି ଅତବିରା ସହରର ଏକ ଝଲକ ଦେଖିବାକୁ ଚେଷ୍ଟା କରିଛୁ। ଜାଣେ ନା କେତେ ଦୂର ସଫଳ ହେଇଥିବ। ଆପଣଙ୍କୁ ଅତାବିରାର କଲଚର, ଅତାବିରାର ସହରର ଏକ ଆଇଡ଼ିଆ ଆସିଥିବ ନିଶ୍ଚୟ। ଆମେ ଏଇଠି ରହୁଛୁ। ଭାଇ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। ଆଉ ଗୋପାଳ ପୁରୋହିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଯାହା ଯାହା ଆମକୁ କହିଛନ୍ତି। ମୁଁ ଏଠି କହିଦେଉଛି, କେତେ ଜଣ ବର୍ତ୍ତମାନ କମେଣ୍ଟ ଦେଇଛନ୍ତି। ରବୀନ୍ଦ୍ର ସୋନି ଦେଇଛନ୍ତି ବେଷ୍ଟ ଟିଚର, ଆପଣଙ୍କ ବହୁତ ପ୍ରଶଂସକ ଅଛନ୍ତି। ଆଉ ଶୁଭକାନ୍ତ ସାହୁ ଲେଖିଛନ୍ତି, ଆଉ ସାର୍ ଯାଜପୁର କେବେ ଆସନ୍ତୁ? ନିଶ୍ଚୟ ଯିବା ଶୁଭକାନ୍ତ ସାହୁ ବାବୁ, ଆପଣଙ୍କ ଯାଜପୁର ଯିବା। ଯାଜପୁର ଆମର ଓଡ଼ିଶାର ଏକ ଏମିତି ଏକ ସହର ଯାହାକୁ ନେଇକି ଆମେ ଗର୍ବ କରୁ, ଯଯାତି କେଶରୀଙ୍କ ସହର। ଆଉ ଲେଖିଛନ୍ତି ନିରଞ୍ଜନ ନାୟକ, ଲେଖିଛନ୍ତି ଜୟ ବିଜେଡ଼ି। ଦୀପକ ପରିଡ଼ା ଲେଖିଛନ୍ତି NPFC ଜିନ୍ଦାବାଦ। ଚୌଧୁରୀ ଦେବାଶିଷ ମହାନ୍ତି ଲେଖିଛନ୍ତି ଜୟ ବିଜେଡ଼ି। ଲିଟୁ ଦତ୍ତ ଲେଖିଛନ୍ତି ଭାଇ ଆମଦି ଆସ ସାଲିପୁର। ହଁ, ଡେଫିନେଟଲି ଲିଟୁ ବାବୁ ଯିବା। ଆଉ ତୁଷାର ବେହେରା ଲେଖିଛନ୍ତି ଏନ୍ଜୟ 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 ବୋଧେ ଲେଖିଛନ୍ତି, ସେଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଲିଟୁ ଲେଖିଛନ୍ତି ପ୍ରଶାନ୍ତ ଭାଇ ଜିନ୍ଦାବାଦ। ଲିଟୁ ଦତ୍ତ। ଉମାଶଙ୍କର ଅଗ୍ରୱାଲ ଲେଖିଛନ୍ତି ବହୁତ ବଢ଼ିଆ। ଧନ୍ୟବାଦ ଉମାଶଙ୍କର ଭାଇ, ଆପଣଙ୍କର ଉତ୍ସାହ, ଆପଣଙ୍କର କମେଣ୍ଟ ଆମକୁ ବହୁତ ଉତ୍ସାହିତ କରିଛି। ଗୌତମ କୁମାର ମିଶ୍ର ବି ଲେଖିଛନ୍ତି ଗୋଟେ ସ୍ଥାନରେ ରହିକି ଆମେମାନେ ଓଡ଼ିଶାର ପ୍ରତି କୋଣ ଅନୁକୋଣ ଦେଖିଛନ୍ତି, ଆପଣଙ୍କର ବି ବହୁତ ଧନ୍ୟବାଦ। ଆଉ ହଲିମ ଖାନ ଲେଖିଛନ୍ତି ମୁଁ ଅନୁଗୁଳର ଭାଇ। ହଲିମ ଖାଁ, ଆମେ ଆପଣଙ୍କ ଅନୁଗୁଳ ଯାଇଥିଲୁ, ଏବେ ପୁଣି ଥରେ ଅନୁଗୁଳ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଅନୁଗୁଳ, ଟିକରପଡ଼ା ଆଉ ବହୁତ ବହୁତ ଜାଗାରୁ ଆମକୁ ନିମନ୍ତ୍ରଣ ମିଳିଛି, ଆମେ ନିଶ୍ଚୟ ଯିବୁ। ରାଜେଶ ସାହୁ ଲେଖିଛନ୍ତି ତ୍ରିବିକ୍ରମ ଦାସ ବି ବଡ଼ ଭାଇ। ଆଚ୍ଛା, ତ୍ରିବିକ୍ରମ ଦାସ ବି ବଡ଼ ଭାଇ। ଆଚ୍ଛା, ତ୍ରିବିକ୍ରମ ଦାସ ବି ବଡ଼ ଭାଇ ଲେଖିଛନ୍ତି। ଆଉ ଇଲେକ୍ସନ୍ କିଏ ଜଣେ ଲେଖିଛନ୍ତି ଜୟ ବିଜେଡ଼ି। କରଣ ସାହୁ ଲେଖିଛନ୍ତି ବିଜେଡ଼ି। ଆଉ ମୌସମ ପାଗଡ଼ା ଲେଖିଛନ୍ତି ୱାର୍ଡ଼ ନମ୍ବର 7 ଜ୍ୟୋତିର୍ମୟୀ ମିଶ୍ର। ଆମର ଆମେ ଏଇଟା ଆପଣଙ୍କୁ ହସ୍ପିଟାଲ ଭିତରେ ଅଛୁ। ହଁ, ଆଉ କମେଣ୍ଟ ପଢ଼ୁଛୁ। ରବୀନ୍ଦ୍ର ସୋନି ଏମିତି ସବୁ ଲେଖିଛନ୍ତି ବିଜେଡ଼ି ଜିନ୍ଦାବାଦ। ସୁଭାଷ ଜେନା ଲେଖିଛନ୍ତି ବିଜେଡ଼ି ଜିନ୍ଦାବାଦ। ସୁଭାଷ ଜେନା ବୋଧେ ଆମର ସମ୍ବଲପୁରର ଯୁବ ସଭାପତି, NPFC ଜିନ୍ଦାବାଦ। ଆଉ ରାଜେଶ ସୋନି ବି ଲେଖିଛନ୍ତି, ଗୌତମ ମିଶ୍ର ବି ଲେଖିଛନ୍ତି NPFC ଜିନ୍ଦାବାଦ। ଲୋକଙ୍କ ନିକଟତର ହେବାର ଅଭିନବ ପ୍ରୟାସକୁ ହୃଦୟରୁ ସ୍ୱାଗତ। ଗୌତମ ଭାଇ ବହୁତ ଧନ୍ୟବାଦ, ଆପଣଙ୍କର ପୋଷ୍ଟିଂ ଆମେ ନିୟମିତ ଦେଖୁଛୁ। ରବୀନ୍ଦ୍ର ସୋନି ମଧ୍ୟ ଲେଖିଛନ୍ତି, ସୁଭାଷ ଜେନା ଆଉ ମଧ୍ୟ ଲେଖିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁକ୍ତିକାନ୍ତ ଦାସ ଲେଖିଛନ୍ତି thank you NPFC। ଆଉ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଅରୂପ କୁମାର ସାମଲ ଲେଖିଛନ୍ତି NPFC ଜିନ୍ଦାବାଦ। ଆଉ ମୁଁ ମୁକ୍ତିକାନ୍ତ ଦାସ ଲେଖିଛନ୍ତି ଗୁଡ୍ ଜବ୍ ସାର୍। ରାଜୀବ ଭୋଇ ଲେଖିଛନ୍ତି ଶ୍ୟାମ ଭାଇ ସାଉଥ ଇଣ୍ଡିଆନ୍ ହୋଟେଲ, ଆରେ ଭାଇ, ସାଉଥ ଇଣ୍ଡିଆନ୍ ହୋଟେଲକୁ ଯିବି, ନିଶ୍ଚୟ ଯିବା ରାଜୀବ ବାବୁ। ଆଉ ସାଉଥ ଇଣ୍ଡିଆନ୍ ହୋଟେଲ ମୁଁ ଏଠି କହିଦେଉଛି, ଅତାବିରାରେ ସାଉଥ ଇଣ୍ଡିଆନ୍ ହୋଟେଲ ଅଛି। ଏଠି ମୁଁ କହୁଛି, ଏଠି ୱେଷ୍ଟର୍ଣ୍ଣ ବଡ଼ି ମାନେ ଯେଉଁ ଅତବିରା ଅଛି, ଏଠି ଅତାବିରାରେ ଆନ୍ଧ୍ରର ଲୋକ ବହୁତ ଅଛନ୍ତି। ଏଠି ସାଉଥ ଇଣ୍ଡିଆନ୍ ଖାଦ୍ୟ ବହୁତ ଭଲ କ୍ୱାଲିଟିର ମିଳେ, ସାଉଥ ଇଣ୍ଡିଆନ୍ ଡିଶ୍ ବହୁତ ବଢ଼ିଆ ମିଳେ, ଦୋସା, ଇଟଲି, ସମ୍ବର ଆଉ ସାଉଥ ଇଣ୍ଡିଆନ୍ ଫୁଡ଼୍ ବହୁତ ବଢ଼ିଆ। ସରୋଜ କୁମାର, ବହୁତ ଧନ୍ୟବାଦ। ଆଉ ରାଜେଶ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତିକି ଜଣ ଏଠି ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବକୁ ଯାଆନ୍ତୁ, ଶ୍ୟାମ ଦାସକୁ ସର୍ଚ୍ଚ କରନ୍ତୁ, SHYAMDASH, ତାପରେ DASHଟା ହେଉଛି DASH, Shyam ପରେ ସ୍ପେସ୍ ଦେଇକି ଡ୍ୟାସ୍ କରନ୍ତୁ ଆଉ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ମୋତେ ଜଣାପଡ଼ିବ ଯେ ଆପଣମାନେ କେତେ ଦୂର ଏଇ ଲାଇଭ୍ ପ୍ରୋଗ୍ରାମକୁ ଦେଖୁଛନ୍ତି, ତାକୁ ଲିପିବଦ୍ଧ କରିବାକୁ ଚାହୁଁଛନ୍ତି। ତାହା ଆମକୁ ଉତ୍ସାହିତ କରିବ ଆଉ ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ। ଆଉ ଆମେ ଆପଣଙ୍କୁ ନିଛୁକ ସତ କଥା ଦେଖେଇବୁ, ନିଛୁକ ଏରିଆରୁ ଦେଖେଇବୁ, ଗ୍ରାଉଣ୍ଡ ରିପୋର୍ଟରୁ ଦେଖେଇବୁ। ଆଉ ଏଇଠି ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ସେ ବୋଧେ ହସ୍ପିଟାଲକୁ ଆସିଛନ୍ତି। ଯିବା ପୂର୍ବରୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ କ'ଣ ହସ୍ପିଟାଲକୁ ଆସିଛନ୍?
ହଁ ଆଜ୍ଞା।
ହେଁ, ମାନେ ଦେହ ଖରାପ ଅଛି ନା କାଣା?
ନା, ଦେହ ଖରାପ ନାଇଁ ନ, ଟିକେ ବୁଲି ଆସିଛୁ, ଗୋଟେ ଦୋକାନକେ ଆସିଛୁ ଇନୁ।
ଓହୋ, ଏଠି ଛାଇ ଅଛି ବୋଲି ବସିଛନ୍।
ଛାଇ ଅଛି ଅଟକିଛୁ ଆଜ୍ଞା।
କେନ୍ ଗାଁର ଆପଣ?
ଆମେ ନୂଆପଡ଼ା ଆଜ୍ଞା, ସେ ଟାଙ୍ଗରପାଲି ଅତାବିରା ବ୍ଲକ୍ ଆଉ ଟାଙ୍ଗରପାଲି ଜିପି।
ଆଚ୍ଛା, ଅତାବିରାକେ ପ୍ରାୟ ଆସନ୍ ଆପଣ?
ହଁ, ପ୍ରାୟ ଆସେ ଆଜ୍ଞା।
ହଁ।
ଆସେ।
ଏଠି ବଢ଼ିଆ ଛାଇ ହେଇଛି, ଥଣ୍ଡା ଲାଗୁଛି, ଗଛ ଅଛି।
ହଁ, ଛାଇ ଅଛି, ଥଣ୍ଡା ଲାଗୁଛି, ସେଥିଲାଗି ଟିକେ ଅଟକି ଆସିଲୁ।
ହଁ, ଏଇଟା ଆମର ଅଫିସ ଚାଲିଛି ଭିତରେ। କେନ୍ ଦୋକାନକୁ ଆସିଛନ୍ତି ଆପଣ?
ହଁ, ଭିତରେ। ମୁଁ ଏବେ ଆସିଛେଁ, ବ୍ଲକ୍ ନିକେ ଆସିଛେଁ, ସେ ଡବ୍ଲ୍ୟୁ ପାଖ୍କେ ଯେ ସେମାନେ ଟିକେ ଆମେ ଗୋଟେ ଇଏଟା କର୍ବା ଲାଗି।
ଏଠି ବ୍ଲକରେ ସବୁ କାମ ଠିକ୍ ହେଉଛି?
ହଁ, ଚାଲିଛେ ଆଜ୍ଞା ହେନ୍ତା।
ହେନ୍ତା ମାନେ କାଣା?
ସବୁ କଥା ଆମେ ଥୋଡ଼େ ଜାଣିପାରୁଛୁଁ ଆଜ୍ଞା, ଯେତ୍କି ବି ଜାନୁଛୁଁ ଟିକେ ଭଲ୍ ଚାଲିଛେ ଆଉ।
ନାଇଁ, ଆପଣଙ୍କୁ ସୁବିଧା କରୁଛନ୍, ଅସୁବିଧା ନାଇଁ କରବାର୍, ହଇରାଣ ନାଇଁ କରବାର୍ ତ?
ନାଇଁ, ହେନ୍ତା କିଛି ତ ନାଇଁ ନ ଆଜ୍ଞା। ଇହାଚିନି ଅସୁବିଧା ସବୁ ତ ଅସୁବିଧା ହଉଛି ଧୀରେ ଧୀରେ କରି।
ହୁଁ ହୁଁ
ଆଉ ଠିକ୍ ଅଛି, ଇହାଚିନି ଆମେ ଯେନ୍ଟା ବି ଅନୁଭବ କରୁଛୁଁ ଆଉ ଆଗାମୀ ଦିନ କି ଟିକେ ଭଲ୍ ହେବା ବୋଲିକିରି ଆମେ ବି ଆଶା କରୁଛୁଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାନ?
ମୋର୍ 54 55 ହେଇଯିବାନ ଆଜ୍ଞା।
54-55 ହେଲାନ, ମାନେ ମୋର ସାଙ୍ଗର ଆପଣ?
ହଁ। ଆଜ୍ଞା।
ହେଁ।
ଆଜ୍ଞା।
ଆଉ ଆପଣ ଆଗରୁ ତ ଅନ୍ୟ ଗଭର୍ଣ୍ଣମେଣ୍ଟ ଦେଖିଥିବେ, ଅନ୍ୟ ମୁଖ୍ୟମନ୍ତ୍ରୀ ବି ଦେଖିଥିବେ, ନବୀନ ପଟ୍ଟନାୟକଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା। ମନ୍ତ୍ରୀ ତ ସବେ ଠିକ୍ ଅଛନ୍ ଆଜ୍ଞା, ହେଲେ ଇଏ ଯେନ୍ କୁଜି ନେତା ରହୁଛନ୍ ଗାଁ ଗହଳି ମାନକେ, ସେମାନେ ଟିକେ କାମ୍କେ ଅବହେଳା କରୁଛନ୍। ନହେଲେ ମନ୍ତ୍ରୀ ମାନେ କେନ ଆରୁ ସେମାନେ ଅବହେଳା କରୁଛନ୍।
ହୁଁ
ସେମାନେ ତ ଯେନ୍ଟା ବି ଆମର୍ ସରକାର ଆଇନ ମାଧ୍ୟମରେ ଛାଡ଼ୁଛନ୍, ସେଟା କେତେ ଅଧୁରା ରହୁଛେ, କେତେ ହଉଛେ, କେତେ ନାଇଁ ହେବାର୍, ଏନ୍ତା ତ ସବୁବେଲେ ଚାଲିଛେ ଆଜ୍ଞା।
ହୁଁ ହୁଁ ହୁଁ
ଯେତେବେଳେ କଂଗ୍ରେସ ସରକାର ଥିଲା ବେଲୁ ବି ଆଉ ଏଇଟା ହଉଛେ।
ହୁଁ ହୁଁ
ଆଉ ଯେନ୍ଟା ବି ଦେଖୁଛୁଁ।
ଯେ ଆପଣଙ୍କୁ ଲୋକାଲ ଏରିଆର ଟିକେ ସପୋର୍ଟ କରିବାର ଦରକାର।
ଆଜ୍ଞା।
ନାଇଁ?
ଆଜ୍ଞା।
ନାଇଁ ନ, ଖୋଲା ନାଇଁ।
ନାଇଁ ଖୋଲ।
ହଁ, ଇଏ ଆପଣଙ୍କର ସାଙ୍ଗେ ଆସିଛନ୍ତି?
ହଁ, ସେ ମୋର୍ ଝିଅ ନା।
ଆଚ୍ଛା, ଠିକ୍ ଅଛି। ଆମେ ଦେଖୁଥିଲୁ ଆପଣଙ୍କୁ ଏଠି ହସ୍ପିଟାଲ ଭିତରୁ।
ହଁ ଆଜ୍ଞା।
ଆମେ ଏଠି ଟିକେ ଛାଇ ଜାଗା ଅଛି, ସେମାନେ ବି ଆସି ବସିଛନ୍ତି, ଆମେ ବି ଏଠି ଆସି ଅଟକେଇ ଦେଲୁ। ରାଜକୁମାର ମହାନ୍ତି ଲେଖିଛନ୍ତି ବିଜେଡ଼ି ଜିନ୍ଦାବାଦ। ଆଉ ରବୀନ୍ଦ୍ର ସୋନି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ କମେଣ୍ଟ ଦେଉଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଠି କମେଣ୍ଟ ବକ୍ସରେ ଆପଣଙ୍କ ଟେଲିଫୋନ୍ ନମ୍ବର ଦେଇଦିଅନ୍ତୁ, ତା ଫଳରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତ୍ରିନାଥ ମହାନ୍ତି ଲେଖିଛନ୍ତି NPFCର ଏଭଳି କାମ ସ୍ୱାଗତ ଯୋଗ୍ୟ। ତ୍ରିନାଥ ମହାନ୍ତି ବାବୁ ନମସ୍କାର। ଆଉ ସୁଶାନ୍ତ ପଣ୍ଡା ଲେଖିଛନ୍ତି ଗୁଡ୍ ୱାର୍କ NPFC। ଆଉ NPFCର ମୁଁ କହୁଛି, NPFC ହେଉଛି new platform for connecting Odisha, ଯାହାକି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ। ନବୀନ ପଟ୍ଟନାୟକଙ୍କର ସମର୍ଥକମାନେ ତିଆରି କରୁଛୁ। ଆମେ ଖୋଲାଖୋଲି କହୁଛୁ, ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ତାଙ୍କର ବ୍ୟକ୍ତିତ୍ୱକୁ ଭଲ ପାଉଛୁ, ତାଙ୍କ ଆଦର୍ଶକୁ ଭଲ ପାଉଛୁ, ତାଙ୍କ ସରଳ ଭାବମୂର୍ତ୍ତିକୁ ଭଲ ପାଉଛୁ ଆଉ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ିକୁ ଆମେ ଖୋଲାଖୋଲି ସମର୍ଥନ କରୁଛୁ। ମୁଁ ଏଇଠି ରହୁଛି ଆଉ ଆପଣମାନଙ୍କୁ ଆମେ ରଖିଲୁ ଏଇ ଜାଗାରେ। ଆଉ ଗୋପାଳ ଭାଇ, ଆମେ ଏଠି ଆମେ ରଖିବା। ହଁ, ମୁଁ ଗୋପାଳ ଭାଇଙ୍କ ସାଙ୍ଗରେ ଗୋଟେ ଫଟୋଟେ ନେବା ପାଇଁ ଚାହୁଁଛି। ଆସନ୍ତୁ, ମୋଟରସାଇକେଲରେ ଅଛନ୍ତି, ମୁଁ ଆପଣଙ୍କୁ ସାମ୍ନାକୁ କରିଦେଉଛି, ଯାହାଫଳରେ ଆମେ ଦେଖିପାରିବା, କଥାବାର୍ତ୍ତା ହେଇପାରିବା। NPFC ଜିନ୍ଦାବାଦ। ରହିଲୁ, ଧନ୍ୟବାଦ। NPFC ଜିନ୍ଦାବାଦ।